ଫେକ୍ ଯେଉଁ ମୋମେଣ୍ଟରେ ତମେ ଫେକ୍ ହେବା ଷ୍ଟାର୍ଟ ହେଲ, ତ ଗୋଟେ ନନ୍ ଆକ୍ଟର ଜଣା ପଡ଼ିଯାଏ। ଏମିତି ହୁଏ କି ବହୁତ ଭଲ ଭଲ ଆକ୍ଟର କେତେଟା ସର୍ଟନ୍ ସର୍କମଷ୍ଟାନ୍ସେସରେ ସେ ଜିନିଷଟା ଆସିଯାଏ, କାହିଁକିନା ଆର୍ଟର ସେମିତି କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାହିଁ। ତ ଅଲୱେଜ୍ ସବୁବେଳେ କେଉଁଠି ନା କେଉଁଠି ଗ୍ରେ ଏରିଆ ଥାଏ। ତ ବେଳେବେଳେ ଏମିତି ଆସିଯାଏ। ବଟ୍ ଯଦି କହିଲେ ଆକ୍ଟର ଆଉ ନନ୍ ଆକ୍ଟର ଭିତରେ ଡିଫରେନ୍ସ, ମୋ ମତରେ ସେଇ fakeness. Then I tried for National School of Drama. ତିନି ଥର ଟ୍ରାଏ କରିଛି, ବଟ୍ ମାନେ ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ହେଇନି। ବଟ୍ ମୋର ଆକ୍ଟିଂ କରିବା ପଛରେ ଗୋଟେ ବହୁତ ବଡ଼ ରିଜନ୍ ଥିଲା କି ମୁଁ ଶିଖିବାକୁ ଚାହୁଁଛି ଜିନିଷଟା କେମିତି ହେଉଛି। ମୋତେ ଜିନିଷଟା ବହୁତ ଫାସିନେଟ୍ କରେ। ମୁଁ ଯେତେବେଳେ ନୂଆ ନୂଆ ଫିଲ୍ମ ଦେଖିବା ଷ୍ଟାର୍ଟ କଲି, ଭଲ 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 ହଲିଉଡ଼ ଫିଲ୍ମ ହେଲା, ଅଲଗା ଅଲଗା ଲାଙ୍ଗୁଏଜର ଫିଲ୍ମ ହେଲା କି କିଛି ଅଲଗା ମାନେ ଇଣ୍ଡିଆର କିଛି କିଛି ଭଲ ଭଲ ଡିରେକ୍ଟରଙ୍କ ଫିଲ୍ମ ଦେଖିବା ଷ୍ଟାର୍ଟ କଲି, ମୋତେ ସେଇ ଜିନିଷଟା ବହୁତ ଫାସିନେଟ୍ କଲା କି କେମିତି ଏ ପରଫର୍ମାନ୍ସଟା ଏତେ ଇଣ୍ଟରନାଲାଇଜ୍ ହେଇପାରୁଛି କି ଆମେ ଏମିତି କନେକ୍ଟ କରିପାରୁଛୁ। କ୍ରାଫ୍ଟ ଆଉ କ୍ରିଏଟିଭିଟି ଉପରେ କି କଥା ହୁଅନ୍ତିନି କି ଆମେ କ୍ରାଫ୍ଟ ଡେଭଲପମେଣ୍ଟ ପାଇଁ କ'ଣଟା କରିଛୁ। ଯଦି ଆମେ ଲ୍ୟାକ୍ କରୁଛୁ କ'ଣ କେବଳ ବଜେଟ୍ରେ? ଆମେ କମ୍ ବଜେଟ୍ରେ ବି ସିନେମା କରିକି ଦେଖିଛୁ, ଆମେ ବଡ଼ ବଜେଟ୍ରେ ବି ସିନେମା କରିକି ଦେଖିଛୁ, କିଛି ଚାଲୁନି। ତ ଲ୍ୟାକ୍ କେଉଁଠି ହେଉଛି? ଆମେ କେଉଁଠି ହେଉଛି? ଏଇ ଯେଉଁ ଲୋକଙ୍କୁ କନଭିନ୍ସ କରିପାରୁନୁ କି this is cinema. ତ ସେଇଠି କେଉଁଠି ନା କେଉଁଠି lack of creativity, lack of craft ଆସୁଛି। ଟାଇଗର ଶ୍ରଫ ବି କିଛିଟା ଜିନିଷ କରିପାରେ ଯେଉଁଟା ନୱାଜୁଦ୍ଦିନ କରିପାରିବେନି। ତମେ କାଲି ସକାଳେ ଗୋଟେ ମାର୍ଶାଲ ଆର୍ଟ ଉପରେ ଫିଲ୍ମ ବନେଇବ, you cantt caste Nawazuddin. ତମେ ସେଠି ଟାଇଗର ଶ୍ରଫକୁ କାଷ୍ଟ କରିକି ତାକୁ ଆକ୍ଟିଂ ଉପରେ କାମ କରାଇବ। It's your duty କି ତମେ କେମିତି କରାଇବ। ଏଇଟା ଗୋଟେ ବହୁତ ବହୁତ ଇଏ କି ଥିଏଟରରୁ ହିଁ ଭଲ ଆକ୍ଟର ଅଛନ୍ତି। ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଦେବି, ଯେମିତିକି ସମସ୍ତେ ଭାବୁଛନ୍ତି କି ଏନ୍ଏସ୍ଡିରୁ ପାସ୍ ଆଉଟ୍ ମାନେ ବହୁତ ଭଲ ଆକ୍ଟର। ମୋତେ ଲାଷ୍ଟ ଏନ୍ଏସ୍ଡିରୁ ପାସ୍ ଆଉଟ୍ ହୋଇଥିବା ବଲିଉଡ଼ରେ ଯିଏ ଗୋଟେ ସକ୍ସେସଫୁଲ୍ ଆକ୍ଟର ନାଁ କହିଲେ, ମୁଁ କହୁଛି, ମୁଁ ଜାଣିବା ଭିତରେ ମହମ୍ମଦ ଜିଶାନ ଆୟୁବ, ଯିଏ ରାଞ୍ଝଣାରେ ଥିଲେ ସବୁ ଫିଲ୍ମରେ, ଏଥିରେ ତନୁ ୱେଡ୍ସ ମନୁ, ଇଏ ସିଏ। ବଟ୍ ସିଏ pass out, I may be wrong, but ବହୁତ 2007-8 ସେତେବେଳେ। ତାପରଠୁ ପ୍ରତିବର୍ଷ 26ଟା ପିଲା ପାସ୍ ଆଉଟ୍ ହେଉଛନ୍ତି, ମାନେ କୁଆଡ଼େ ଯାଉଛନ୍ତି? ଦମନ all started with a phone call. ସେ ଏମିତି ଗୋଟେ ଫୋନ୍ କଲେ, ଏଇଆ ମୁଁ ତାଙ୍କୁ ବିଜୁ ବାବୁ ଦେଖିଥିଲି। ମୁଁ କହିଲି, ହଁ, ମୁଁ ଦେଖିଛି, ବଟ୍ ଆପଣଙ୍କ ସହ ଦେଖା ହେଇନି କେବେ, let's meet. ତ ଫାଷ୍ଟ ଦେଖାରେ ହିଁ ନ୍ୟାରେସନ୍ ହିଁ ଏନଫ୍ ଥିଲା ମୋତେ। ଏମିତି ଗୋଟେ ସବଜେକ୍ଟ, ମୁଁ କହିଲି ଯାହା ଛୋଟ ରୋଲ୍ ବଡ଼ ରୋଲ୍ ହଉ, I want to be a part of it. ବହୁତ ହି ପାରାଲାଲ ରୋଲ୍ ଥିଲା, ଫର୍ଚୁନେଟଲି ବହୁତ ସ୍ପେସ୍ ଥିଲା। ଗୋଟେ ସପୋର୍ଟିଂ ଆକ୍ଟରକୁ କେମିତି ସ୍ପେସ୍ ଦେଇକି କାମ କରାଯାଏ, I think ବହୁତ ରେୟାର ଏକ୍ଜାମ୍ପଲ୍, କାହିଁକିନା ସବୁ ଜାଗାରେ ଏମିତି ହିରୋ ସାଙ୍ଗ, ହିରୋଇନ୍ ସାଙ୍ଗ ଏମିତି ହେଲେ ତ ସ୍ପେସ୍ ନଥାଏ। ଏଟା ଗୋଟେ ଏମିତି ଜାଗା ଯୋଉଠି କାମ କରିବାକୁ ସ୍ପେସ୍ ଥିଲା, ତା ନିଜର ଗୋଟେ ୱାର୍ଲଡ ଥିଲା, ତାକୁ ଲୋକମାନେ ଶୁଣୁଥିଲେ ୱିଥ୍ ମାନେ ପ୍ରୋଟାଗନିଷ୍ଟ ସହିତ ବି। ତ I am very thankful to ଦେବୀ ଭାଇ, ବିଶାଲ ଭାଇ ଅଲସୋ କି ସେମାନେ ଏମିତି ଗୋଟେ ଅପରଚୁନିଟି ଦେଲେ।
ଦୀପାନ୍ୱିତ ଭାଇ, welcome to Odisha Talks.
Thank you, thank you.
ଭାଇ, ଆକ୍ଚୁଆଲି ମୁଁ ଦମନ ଫିଲ୍ମରୁ ସମସ୍ତେ ତ ତମକୁ ଜାଣିଥିବେ, କିନ୍ତୁ ରାବଣ ପୋଡ଼ି ସିରିଜ୍ରୁ ହିଁ ମୁଁ ତମକୁ ଜାଣିଛି। ଆଉ ସ୍କ୍ରିନ୍ରେ ଦେଖିଲା କ୍ଷଣି ସେ ଯେଉଁ ଗୋଟେ ଆଙ୍କରର କାମଟେ, ମାନେ ସ୍କ୍ରିନ୍ରେ ଦେଖିଲେ ପୁରା ଜଲି ଭାଇବ୍ସ ଯେଉଁ ଆସେ, ସେଇଟା ଜଣାପଡ଼ିଲା। ଦେଖିକି ହିଁ ଲାଗିଲା ଯେ this guy has that academics background in acting.
Thank you, thank you so much. ବହୁତ କମ୍ ଜଣ ରାବଣ ପୋଡ଼ି ନାଁ ନିଅନ୍ତି, ତ ଯେଉଁମାନେ ରାବଣ ପୋଡ଼ି ନାଁ ନିଅନ୍ତି ମୋତେ ବହୁତ ସ୍ପେଶାଲ୍ ଲାଗେ, କାହିଁକିନା ବହୁତ କମ୍ ଲୋକ ସେମିତି କାମ ଦେଖିଛନ୍ତି ଆଉ ଓଡ଼ିଶାରେ ସେମିତି କାମ ବହୁତ କମ୍ ହେଇଛି। ତ I am very thankful କି ତମେ ରାବଣ ପୋଡ଼ି ଦେଖିଛ ଆଣ୍ଡ ସେତିକି।
ସେତେବେଳେ ଏଇ ଓଡ଼ିଆର ୱେବ୍ ସିରିଜ୍ କନସେପ୍ଟଟା ବୋଧେ ନୂଆ ନୂଆ ଆସିଥିଲା ରାବଣ ପୋଡ଼ି ବେଳେ। ଏକ୍ଜାକ୍ଟଲି ମୋର ଗୋଟେ ସାଙ୍ଗ କହିଲା, ଏଇଟା ଦେଖ, ଏଇଟା ଦେଖ, ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ହେଇଛି। ଆଉ ମଜା ଲାଗିଲା ତମ କ୍ୟାରେକ୍ଟର ଦେଖିକି। ସେଇ ଯେଉଁ ତମ ସାଙ୍ଗ ଯେଉଁ ଆସିଥିଲା ଆମେରିକାରୁ, ସେ ଯେଉଁ ଲୁକ୍ଟା ତାକୁ ଦେଲେ, ଆମେରିକାରୁ ଆଇଛୁ, ଓ that was, ସେଇଠୁ ଜଣା ପଡ଼ିଗଲା, ମାନେ ଆକ୍ଟିଂର ଜିନିଷଟା ସେଇଠୁ ଜଣା ପଡ଼ିଗଲା।
କିଛି କିଛି କ୍ୟାରେକ୍ଟର ଏମିତି ହେଇଯାଏ, କିଛି କିଛି କରିବାକୁ ପଡ଼େ। I think Ravan ପୋଡ଼ି ଗୋଟେ ଏମିତି ଜିନିଷ ଯେଉଁଟା ବହୁତ ସାରା ଜିନିଷ କନେକ୍ଟ ହେଇକି ରାବଣ ପୋଡ଼ିଟା ହେଇଥିଲା। ଆମେ ବହୁତ ଆମେଚର ଥିଲୁ ଯେତେବେଳେ କାମକୁ ନେଇକି। ବିରାଜ ଭାଇ ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓସ୍ କରୁଥିଲୁ ଆମେ, ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓସ୍ ପରେ ଆମେ ଷ୍ଟାର୍ଟ କଲୁ। ତ ବହୁତ ଆମେଚର କାମ ଥିଲା, କିନ୍ତୁ ଲୋକମାନେ କନେକ୍ଟ କରିପାରିଲେ, ଯେଉଁଟା ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଥିଲା। ୟୁଟ୍ୟୁବରେ ଆସିକି ବି ଲୋକମାନେ ୟାକୁ ଏତେ ଭଲ ପାଇବା ଦେଲେ। ଆଉ ଗୋଟେ ୱେବ୍ ସିରିଜ୍ ଯେଉଁଟା କଲ୍ଟ ତ କହିପାରିବି, କାରଣ ୟୁଟ୍ୟୁବରେ ସେତେବେଳେ ଓଡ଼ିଆରେ ସେ ରାବଣ ପୋଡ଼ି ସେ ୱେବ୍ ସିରିଜ୍ ଆସୁନଥିଲା, ତ ଗୋଟେ କଲ୍ଟ ହେଇ ସବୁଦିନ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ କିଛି ଅଲଗା ଦେଖାଗଲା। ତାପରେ ଆମେ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା, କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ବହୁତ ବେସିକ୍ ୟେଟ୍ ଗଭୀର ପ୍ରଶ୍ନରୁ। ଆକ୍ଟିଂ କ'ଣ ଭାଇ? As you have that background, struggle କରି ଆସିଛ ଆକ୍ଟିଂ ଫିଲ୍ଡରେ, ପାଠ ପଢ଼ିଛ ଆକ୍ଟିଂର, ଆକ୍ଟିଂ ମାନେ କ'ଣ ଆକ୍ଚୁଆଲି?
ମାନେ ଡେଫିନେସନ୍ ଆକ୍ଟିଂର?
What you mean?
ମୋ ପାଇଁ ଆକ୍ଟିଂ ମାନେ ବହୁତ ସାରା ଥିଓରିଜ୍ ଅଛି, ବହୁତ ସାରା ପ୍ରାକ୍ଟିକାଲ ଅଛି, ବଟ୍ ଡିକ୍ସନାରୀ ମିନିଂ ହେଲା ଆକ୍ଟିଂର ଡୁଇଙ୍ଗ। ତ ଡୁଇଙ୍ଗଟା ହେଲା ହିଁ ତାର, ତା ପଛରେ ବହୁତ ସାରା ସବଟେକ୍ସଟ ଅଛି। କେମିତି କରିବା ଜିନିଷଟାକୁ କରିବାଟା ହିଁ ଆକ୍ଟିଂ, ଏନି ସର୍କମଷ୍ଟାନ୍ସେସରେ କିଛି ଗୋଟେ କ୍ୟାରେକ୍ଟରକୁ କରିବାର, ପୋଟ୍ରେ କରିବାର। ବଟ୍ ମୋ ପାଇଁ ଯେଉଁଟା ଗୋଟେ ଟ୍ୟାଗଲାଇନ୍ କି ହେଲା, ଯାହା ବି କର, it should not look fake. ସେଇଟା ମୋ ପାଇଁ ସବୁବେଳେ ଗୋଟେ ଅଣ୍ଡରଲାଇନ୍ ଗୋଟେ ଥାଏ। ଯାହା ବି କ୍ୟାରେକ୍ଟର, ତା ପଛରେ କ୍ୟାରେକ୍ଟର ବିଲ୍ଡିଂ, ତାର ପ୍ରୋସେସ୍, ତାର ମେଥଡ଼ ବହୁତ ସାରା ଅଲଗା ଡିଫରେଣ୍ଟ, ବଟ୍ ଗୋଟେ ବେସ୍ ଲାଇନ୍ should be, ଯାହା ବି କର, ଯେତେ ବି କର, ଓଭର ଆକ୍ଟିଂ କର, ଲାଉଡ୍ କର କି ଅଣ୍ଡର ପ୍ଲେ କର, ଯାହା ବି କର, this should not look fake. For that instance ସେଇଟା ଲୋକମାନଙ୍କୁ ବିଲିଭେବୁଲ୍ ଲାଗିବା ଦରକାର। ଅଡ଼ିଏନ୍ସ ମାନଙ୍କ ପାଇଁ ଗୋଟେ ୱାର୍ଡ଼ ବିଲିଭେବୁଲ୍, ପରଫର୍ମର ପାଇଁ ଗୋଟେ ୱାର୍ଡ଼ ଫେକ୍।
Fake.
ଏଇ ଦୁଇଟା ଜିନିଷ ସବୁବେଳେ ମୋ ମାଇଣ୍ଡରେ ଥାଏ।
ସେଇ ଜିନିଷଟା ଇଣ୍ଟରନାଲାଇଜ୍ କେମିତି ହୁଏ?
ଇଣ୍ଟରନାଲାଇଜ, I think ମୁଁ ଷ୍ଟିଲ୍ ଜାଣିନି କେମିତି ହୁଏ। I am still in that process, କାହିଁକିନା ମୁଁ ଆକ୍ଟିଂର ସେମିତି କିଛି ପ୍ରପର କୌଣସି ଡ୍ରାମା ସ୍କୁଲ କି ଆକ୍ଟିଂ ସ୍କୁଲରୁ ପାସ୍ ଆଉଟ୍ ନୁହେଁ। ତ ସେ ବିଷୟରେ ମୋର ସେମିତି ପ୍ରପର କିଛି ନଲେଜ ନାହିଁ। କିନ୍ତୁ ମୁଁ ଯାହା ଶିଖିଛି ନିଜ ଫିଲ୍ମ, ନିଜ କାମକୁ ନେଇକି, ଯାହା ଯାହା ନିଜର ପର୍ସନାଲିଟି, ନିଜର ସାଇକୋଲୋଜି, ନିଜର ସୋସିଆଲ ବ୍ୟାକଗ୍ରାଉଣ୍ଡ, ଯାହା ଯାହା ସବୁ ଜିନିଷ, ତାକୁ ହିଁ ଭେରି କରିକି, ତା ଛାଡ଼ିକି ଲିଟରେଚର ଯାହା ଯାହା, ତାକୁ ନେଇକି ହିଁ ନିଜର ପ୍ରୋସେସ୍ ତିଆରି କରିଛି। ତ ମୁଁ ଷ୍ଟିଲ୍ ଜାଣିନି ଏଇଟା ଇଣ୍ଟରନାଲାଇଜ୍ କେମିତି ହୁଏ, but I try my best କି ସେଇଟା ଇଣ୍ଟରନାଲାଇଜ୍ ହେଇଯାଉ and for that moment I became that character so that ଲୋକଙ୍କୁ ବିଲିଭେବୁଲ୍ ଲାଗୁ।
ହଁ, ତାପରେ ଏଇଠି ଆଉ ଗୋଟେ question from the masses. Actor ଯେତେବେଳେ ଆମେ ଦେଖୁ, it is a glamorous thing, ଆଉ ସମସ୍ତେ ବି ଆକ୍ଟର ହେବାକୁ ଚାହାନ୍ତି କିଛି ନା କିଛି ପଏଣ୍ଟ ଅଫ୍ ଭ୍ୟୁରେ। ତ ସେଇ ଯେଉଁ ନୁଆନ୍ସେସଟା କି ଗୋଟେ ନନ୍ ଆକ୍ଟର ଆଉ ଆକ୍ଟର ଭିତରେ ସେ ଯେଉଁ ପାର୍ଥକ୍ୟଟା, as you are the one, ତ ସେଇଟା କ'ଣ କହିବାକୁ ଚାହିଁବେ?
I think
What makes a pro pro, what makes a amateur amateur?
Process ତ ଗୋଟେ ଡିଫରେଣ୍ଟ ପାର୍ଟ, ବଟ୍ ଯଦି ରେଜଲ୍ଟ ଦେଖିବା ତାହେଲେ ଜଣା ପଡ଼ିଯାଏ, ମାନେ କିଏ ପାଣି ଉପରୁ ଉପରୁ କାମଟା କରୁଛି ଆଣ୍ଡ କିଏ ଡିପ୍କୁ ଯାଇକି କାମଟା କରୁଛି। ସେତିକି ଯେଉଁ ଆଖି ଦେଖିପାରିବ, I think audience ମାନଙ୍କ ପାଖରେ ବି ଆଜିକାଲି ସେ ଆଖି ହେଇଗଲାଣି।
ହଁ ହଁ
ଆଗରୁ ଏମିତି ଥିଲା କି ମେକର୍ସ ମାନେ ଜାଣିପାରୁଥିଲେ, ବଟ୍ ଅଡିଏନ୍ସ ମାନେ ବି ଆଜିକାଲି ଏତେ ସାରା କଣ୍ଟେଣ୍ଟ ଦେଖୁଛନ୍ତି ନା, ସେମାନେ ଦେ କ୍ୟାନ୍, ଆରେ ଏଇଟା ଏମିତି ବି ଗୋଟେ ଗୋଟେ ଭଲ ଆକ୍ଟରଙ୍କୁ ସେମାନେ କ୍ରିଟିସାଇଜ କରିଦେଉଛନ୍ତି, ଆରେ ଇଏ ତ ବହୁତ ଭଲ ଆକ୍ଟର, କିନ୍ତୁ ଏଇ ଫିଲ୍ମରେ ନା ହେଲାନି।
ଚାଲିଲାନି।
ତ ବଟ୍ ସେଇଟା ମାନେ ହେଇଗଲାଣି, ଲୋକ ଏତେ ହାବିଚୁଏଟ୍ ହେଇଗଲେଣି ନା, ତ ଲୋକଙ୍କୁ ଆଉ ଗ୍ରାଣ୍ଟେଡ୍ ନେଇ ହେବନି। I think ମୋ ମତରେ ସେଇ ଫେକ୍, ଯେଉଁ ମୋମେଣ୍ଟରେ ତମେ ଫେକ୍ ହେବା ଷ୍ଟାର୍ଟ ହେଲ, ତ ଗୋଟେ ନନ୍ ଆକ୍ଟର ଜଣା ପଡ଼ିଯାଏ। ଏମିତି ହୁଏ କି ବହୁତ ଭଲ ଭଲ ଆକ୍ଟର କେତେଟା ସର୍ଟନ୍ ସର୍କମଷ୍ଟାନ୍ସେସରେ ସେ ଜିନିଷଟା ଆସିଯାଏ, କାହିଁକିନା ଆର୍ଟର ସେମିତି କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାହିଁ। ତ ଅଲୱେଜ୍ ସବୁବେଳେ କୋଉଠି ନା କୋଉଠି ଗ୍ରେ ଏରିଆ ଥାଏ। ତ ବେଳେବେଳେ ଏମିତି ବି ଆସିଯାଏ। ବଟ୍ ଯଦି କହିଲେ ଆକ୍ଟର ଆଉ ନନ୍ ଆକ୍ଟର ଭିତରେ ଡିଫରେନ୍ସ, ମୋ ମତରେ ସେଇ ଫେକନେସ୍। ଯେଉଁ ବହୁତ ଫେକ୍ ହେଲେ ଜଣା ପଡ଼ିଯାଏ କି non actor and is not that. ଆଉ ବହୁତ କନଫ୍ୟୁଜ୍ ଥିଲେ, ବହୁତ ଥର ପରଫର୍ମାନ୍ସରେ ବହୁତ ଆକ୍ଟର ବହୁତ କନଫ୍ୟୁଜ୍ ଜଣାପଡ଼ନ୍ତି। ତ ସେଇ କନଫ୍ୟୁଜନଟା ଜଣା ପଡ଼ିଯାଏ କି ଏ ପ୍ରୋସେସ୍ ଠିକ୍ ନାହିଁ ଆଣ୍ଡ ମେ ବି ଡିରେକ୍ସନ୍ ଆଉ କେଉଁ ୱେରେ ଯାଉଛି।
ଏଇଟା ଯେହେତୁ ଗୋଟେ ପ୍ରଫେସନାଲ ଫିଲ୍ଡ, ପ୍ରଫେସନାଲରେ ବହୁତ ସାରା ମେଜର୍ସ ଥାଏ, ପାରାମିଟର୍ସ ଥାଏ। ତ ଯେହେତୁ ତମେ ଥିଏଟର୍ସ କରିଛ, you have that background, ତ ଏକ୍ଜାକ୍ଟଲି କ'ଣ ସେଇ ଯେଉଁ ପାଠଟା ଯେଉଁଟା ଆକ୍ଟିଂର, ସେଇଟା କ'ଣ ଦେଇ ଗୋ ଥ୍ରୁ କରୁଛ?
ମୁଁ ଟୁ ବି ଭେରି ଅନେଷ୍ଟ, ମୁଁ ସେଇଟା ପାଇଁ ହିଁ ଆକ୍ଚୁଆଲି ଆକ୍ଟିଂ ମାନେ ଫିଲ୍ଡକୁ ପଶିଥିଲି, କାହିଁକିନା ଯେତେବେଳେ ମୁଁ ଫାର୍ଷ୍ଟ ଆସିଥିଲି ଭୁବନେଶ୍ୱର ବିଟେକ୍ ପାଇଁ, ତ ଫାର୍ଷ୍ଟ ଥିଏଟର ଦେଖିବା ଷ୍ଟାର୍ଟ କଲି। ତ ସେଇ ଦେଖିବା ଜିନିଷଟା ମୋତେ ବହୁତ ଫ୍ୟାସିନେଟ୍ କଲା କି ଜିନିଷଟା ଏତେ ଭଲ ଲାଗୁଛି, ଗୋଟେ 400 500 ଲୋକ ଏକାଠି ବସିକି ରବୀନ୍ଦ୍ର ମଣ୍ଡପରେ ଦେଖୁଛନ୍ତି, ସରିଲା ପରେ ସମସ୍ତେ ଠିଆ ହେଇକି ଗୋଟେ କ୍ଲାପ୍ କରୁଛନ୍ତି, ଦେ ଏପ୍ରିସିଏଟ୍। ଗୋଟେ 2 ଘଣ୍ଟା ପାଇଁ ଏତେ ଭଲ ଜିନିଷ ହେଇପାରୁଛି। ମୁଁ କେବେ ଆଗରୁ ଥିଏଟର ଏକ୍ସପିରିଏନ୍ସ କରିନଥିଲି। ତ after watching one year continuously theatre ସବୁ ଜାଗାରେ, ତାପରେ ମୁଁ ଟ୍ରାଏ କଲି କି I should try this, ମୋ ଦ୍ୱାରା ଏଇଟା ହେଇପାରିବ କି? କି ତା ଆଗରୁ ସ୍କୁଲରେ ଏମିତି, କଲେଜରେ ଇୟରଲି ଗୋଟେ ଡ୍ରାମା ଏମିତି, just for the sake of hobby ଏମିତି ଚାଲିଥିଲା। ତ ଦେଖିବା ହେଲା ପରେ ମୋର ଇଣ୍ଟରେଷ୍ଟ ବଢ଼ିଲା କି ମୁଁ ଯେତେବେଳେ କରିବା ଫାର୍ଷ୍ଟ ଷ୍ଟାର୍ଟ କଲି, ୱାର୍କସପ୍ ହେଲି, ତ ଥିଏଟର ବିଷୟରେ ଜାଣିଲି, ଆକ୍ଟିଂ ବିଷୟରେ ଜାଣିଲି। ସେଇଠୁ ଇଣ୍ଟରେଷ୍ଟଟା ବଢ଼ିଲା କି ଏଇଟା କେମିତି ଶିଖିବା ପାଇଁ। Then I tried for National School of Drama. ତିନି ଥର ଟ୍ରାଏ କରିଛି, ବଟ୍ ମାନେ ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ହେଇନି। ବଟ୍ ମୋର ଆକ୍ଟିଂ କରିବା ପଛରେ ଗୋଟେ ବହୁତ ବଡ଼ ରିଜନ୍ ଥିଲା କି ମୁଁ ଶିଖିବାକୁ ଚାହୁଁଛି ଜିନିଷଟା କେମିତି ହେଉଛି। ମୋତେ ସେ ଜିନିଷଟା ବହୁତ ଫାସିନେଟ୍ କରେ। ମୁଁ ଯେତେବେଳେ ନୂଆ ନୂଆ ଫିଲ୍ମ ଦେଖିବା ଷ୍ଟାର୍ଟ କଲି, ଭଲ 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 ହଲିଉଡ଼ ଫିଲ୍ମ ହେଲା, ଅଲଗା ଅଲଗା ଲାଙ୍ଗୁଏଜର ଫିଲ୍ମ ହେଲା କି କିଛି ଅଲଗା ମାନେ ଇଣ୍ଡିଆର କିଛି କିଛି ଭଲ ଭଲ ଡିରେକ୍ଟରଙ୍କ ଫିଲ୍ମ ଦେଖିବା ଷ୍ଟାର୍ଟ କଲି, ମୋତେ ସେଇ ଜିନିଷଟା ବହୁତ ଫାସିନେଟ୍ କଲା କି କେମିତି ଏ ପରଫର୍ମାନ୍ସଟା ଏତେ ଇଣ୍ଟରନାଲାଇଜ୍ ହେଇପାରୁଛି କି ଆମେ ଏମିତି କନେକ୍ଟ କରିପାରୁଛୁ। ତ ସେଇ ଖୋଜିବା ପ୍ରୋସେସଟା I think ଏବେ ବି ଚାଲିଛି। ତା ମୁଁ ଷ୍ଟିଲ୍ ସେଇଟା ଜାଣିନି କି ସେଇ ପ୍ରୋସେସଟା କ'ଣ। ଯେମିତି ଆପଣ କହିଲେ କି ସେଇଟା ପାଠଟା ଏକ୍ଜାକ୍ଟଲି କ'ଣ, ମୁଁ ଷ୍ଟିଲ୍ ଜାଣିନି, କାରଣ କୌଣସି ଫର୍ମାଲ ଟ୍ରେନିଂ ମୁଁ ପାଇନି। ଥିଏଟର ଟ୍ରେନିଂଟା ଗୋଟେ ଅଲଗା। ଥିଏଟର ଆମେ ଏଠି ବହୁତ ଭୁବନେଶ୍ୱରରେ ଯେଉଁ ଥିଏଟର ଆମେ କରୁ, ସେଇଟା ଗୋଟେ ଆମେଚର ଥିଏଟର ଗ୍ରୁପ୍। ଆମେ ଏମିତି ପ୍ରଫେସନାଲ ଥିଏଟର ଗ୍ରୁପ୍ ମାନେ ଏମିତି ଭୁବନେଶ୍ୱରରେ କାମ କରନ୍ତିନି। ମାନେ ଲୋକମାନେ ଅନ୍ୟାନ୍ୟ କାମ କରନ୍ତି, ଚାକିରି କରନ୍ତି। ଇଭିନିଂରେ ଆସୁ, ଆମେ 4-5 ଘଣ୍ଟା ରିହର୍ସାଲ୍ କରୁ, 2-3 ମାସ ରିହର୍ସାଲ୍ ପ୍ରଡକ୍ସନ୍ କରୁ, ତାପରେ ଟ୍ରାଭେଲ୍ କରୁ। ତ ସେଇ ଜିନିଷଟା, ସେ ପ୍ରୋସେସ୍ ଅଲଗା। ବାହାରେ ଥିଏଟର କ'ଣ କି ପୁରା ଦିନ ସାରା ଯେଉଁମାନେ ପ୍ରଫେସନାଲ ଥିଏଟର କରନ୍ତି, ସେମାନେ ଗୋଟେ ୱାର୍କସପ୍ ହୁଏ, ସେଠି ଗୋଟେ ପ୍ରପର ଟ୍ରେନିଂ ହୁଏ। ତ ଏଠି ଏମିତି ପ୍ରପର ଟ୍ରେନିଂର କିଛି ଇଏ ନାହିଁ। ଯାହା ପ୍ଲେଜ୍ ହୁଏ, ଯାହା ପ୍ରଡକ୍ସନ୍ ହୁଏ, ଇୟରଲି ଦୁଇଟା ତିନିଟା ୱାର୍କସପ୍ ହୁଏ, ସେଇ ୱାର୍କସପ୍ରୁ ତୁମେ ଶିଖ। ତ ମୋର ଯାହା ଯାହା ଶିଖିବା ସୋର୍ସେସ୍ ହେଲା ଏତିକି।
ହଁ ହଁ
ତ I steel don't know ସେଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ କି ସେଇ ପାଠଟା କ'ଣ କି ଆକ୍ଟିଂଟା କେମିତି ଶିଖି ହେଇଯାଏ, ପଢ଼େଇ ହେଇଯାଏ। I steel believe କି ମୁଁ ତିନି ଜଣ ପିଲାଙ୍କୁ କହିଦେଇ ପାରିବି ପ୍ରୋସେସଟା କ'ଣ, ବଟ୍ ମୁଁ ନିଜେ ଜାଣିନି।
ଆଚ୍ଛା, ନାଇଁ, ଗୋଟେ ଇମୋସନକୁ ଯଦି ଆଣିବାକୁ ଅଛି ତ ତା ପାଇଁ ତ କିଛି ଗୋଟେ ହ୍ୟୁମାନ୍ ସାଇକୋଲୋଜିର କନସେପ୍ଟ ଲାଗୁଥିବ, ଫେସିଆଲ ଏକ୍ସପ୍ରେସନର ଏଇ ମସଲଟା ଯଦି
ହଁ, ସେଇଟା ସବୁ ନାଟ୍ୟଶାସ୍ତ୍ରରେ ଅଛି ଅଲରେଡ଼ି କିଛି କିଛି ଜିନିଷ। ନାଟ୍ୟଶାସ୍ତ୍ର ମୁଁ କିଛିଟା ପାର୍ଟସ୍ ପଢ଼ିଛି, ସେଠି କିଛିଟା ବେସିକ୍ ଜିନିଷ ଅଛି କି ଏଇ ଇମୋସନ୍ ପାଇଁ ଏଇ ମାନେ ଫେସିଆଲ ଏକ୍ସପ୍ରେସନ୍ ସର୍ଟନ୍। ବଟ୍ ପଢ଼ିଲା ପରେ ମାନେ ମୁଁ ରିଏଲାଇଜ୍ କଲି କି ମୁଁ ଯେହେତୁ ପୁରା କନସେପ୍ଟଟା ଜାଣିନି, let's not get into that. And କାହିଁକି ନା ବେଳେବେଳେ କ'ଣ କି ବହୁତ ଷ୍ଟକ୍ ହେଇଯାଏ ମାଇଣ୍ଡ କି ଏଇ ଜିନିଷରେ ଏଇଆ ହିଁ କରିବାର ଅଛି।
ପରଫେକ୍ସନିଷ୍ଟ।
ହଁ, ବହୁତ ଜାଗାରେ ଷ୍ଟକ୍ ହେଇଯାଏ, ତ ପରଫର୍ମାନ୍ସ ସେଠି ବହୁତ ବହୁତ ମେକାନିକାଲ ଲାଗିବା ଷ୍ଟାର୍ଟ କରେ। ତ ଯେହେତୁ ପୁରା ଜିନିଷଟାକୁ ମୁଁ ଜାଣିନଥିଲି, ତ ମୁଁ ସେ ଭିତରୁ ପଶିବାକୁ ଟ୍ରାଏ କଲିନି। But there are certain theory କି ଏମିତିରେ ଏମିତି କରିବାର ଅଛି, ବଟ୍ ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ ତାକୁ ଫଲୋ କରିବାକୁ ଟ୍ରାଏ କରେନି। I choose my own process, I choose my I ମାନେ ବିଲିଭ୍ ମାଇ ଡିରେକ୍ଟର କି ସିଏ କ'ଣ କହିବାକୁ ଚାହୁଁଛନ୍ତି ଆଣ୍ଡ my process, ସେ ଦୁଇଟାର ଗୋଟେ ବ୍ଲେଣ୍ଡ ହେଇକି କିଛି ବି ଜିନିଷ ବାହାରିଲେ ତାକୁ ମୁଁ ମାନେ ଏକ୍ଜିକ୍ୟୁଟ୍ କରିବାକୁ ଟ୍ରାଏ କରେ।
ନାଉ ସିନ୍ସ ଅଛ ତମେ ଇନ୍ the professional ପୁରା ଫିଲ୍ମ ଇଏରେ, ମଝିରେ ଗୋଟେ ଟ୍ରେଣ୍ଡ ଆସିଥିଲା ଆବାଉଟ୍ ଆମର ଟିକଟକ୍ କି ଇନଷ୍ଟାଗ୍ରାମ ହଉ, ପିଲା କ'ଣ କରୁଥିଲେ, ସ୍କ୍ରିନ୍ ଏମିତି ରଖିଦେଉଥିଲେ, ତାପରେ ଡବ୍ ସ୍ମାସ୍ ହଉ କି ଏମିତି ଏମିତି ହବାର ହଉ କି କିଛି ଭଏସ୍ ଓଭର ଆକ୍ଟିଂ ହଉ, ସେଇଟା ଆଉ ପ୍ରଫେସନାଲ ଭିତରେ କ'ଣ ଡିଫରେନ୍ସ ଅଛି?
ଡିଫରେନ୍ସ ଅଛି, କାହିଁକି ନା ମିଡ଼ିୟମ୍ ଅଲଗା। ଏମିତିକି ଥିଏଟର ଆକ୍ଟିଂ ଆଉ ସିନେମା ଆକ୍ଟିଂ ଭିତରେ ବି ଡିଫରେନ୍ସ ଅଛି। ଯେ ଟିକଟକ୍ ଆଉ ସେ ଯେଉଁ ଡବସ୍ମାସ୍ ଯେବେ ବାହାରିଥିଲା, ସେଟା କେବେ ଏଇ ଏମ୍ ନେଇକି ବାହାରି ନଥିଲା କି ଏଇ ପ୍ଲାଟଫର୍ମଟା ଗୋଟେ ମାନେ ଗୋଟେ ପାହାଚ ହବ ଟୁୱାର୍ଡ ସିନେମା କି କେଉଁମାନେ ସେଇଟା କରୁନଥିଲେ। That's hour very ମାନେ ବହୁତ ଅନଫର୍ଚୁନେଟ୍ କି ଆମ ମେକର ମାନେ ତା ଉପରେ ଡିପେଣ୍ଡେଣ୍ଟ ହେଇଗଲେ କି ଆମେ କେଉଁଠୁ ପିଲା ବାଛିବୁ, କି ଏଇମାନଙ୍କଠୁ ପିଲା ବାଛିବୁ। ଯେତିକି ଟାଇମ୍ ଆମେ ଟିକଟକ୍ ଦେଖିବାରେ ୱେଷ୍ଟ କଲୁ, ସେତିକି ଟାଇମ୍ ଆମେ ଗୋଟେ ଅଡ଼ିସନ୍ କରିବାରେ ୱେଷ୍ଟ କଲୁ ନାହିଁ। ଏକ୍ଜାକ୍ଟଲି। ତ ଯେଉଁଟାକି ଟିକଟକ୍ କ'ଣ ୱାର୍ଲଡ ସାରା ହେଉଛି, ଇଣ୍ଡିଆ ସାରା ଟିକଟକ୍ ଅଛି, ବଟ୍ ଇଣ୍ଡିଆ ସାରା ଏମିତି ସବୁ ଇଣ୍ଡଷ୍ଟ୍ରିରୁ, କେରଲା ଇଣ୍ଡଷ୍ଟ୍ରିରେ କାହିଁକି ଟିକଟକ୍ରୁ ଲୋକ ଆସି କାମ କରୁନାହାନ୍ତି ଫିଲ୍ମରେ ନା? ତ ମୋର ସେଇ ଯେଉଁ ପ୍ଲାଟଫର୍ମଟା ପ୍ରତି I have huge respect, କାହିଁକି ନା ବହୁତ ସାରା ବହୁତ ଲୋକ ବହୁତ ବହୁତ ମାନେ କ୍ରିଏଟିଭ୍ କାମ କରୁଛନ୍ତି ବହୁତ। ଏମିତି ନୁହେଁ କି ଖାଲି ଲିପସିଂ ଭିଡ଼ିଓ ସେଠି ହେଉଛି, ବହୁତ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ବହୁତ ଆଡ୍ ମେକର ଅଛନ୍ତି। ଆମେ ଆଜିକାଲି ତ ରିଲ୍ ମାନେ ଗୋଟେ ପାର୍ଟ ଅଫ୍ the ମାନେ ଡେ ହେଇଗଲାଣି। ମାନେ ଦିନକୁ ଲୋକ ଏତିକି ଟାଇମ୍ ରିଲ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଆଉ ଦେଖୁନାହାନ୍ତି ଲୋକ କହିବାକୁ ଗଲେ। ତ I have huge respect for that platform. କିନ୍ତୁ ମୋତେ ସବୁ କୋଉ ଜିନିଷଟା ବଦର କରେ କି ଆମ ଇଣ୍ଡଷ୍ଟ୍ରି ଲୋକ ଯେଉଁମାନେ, ଆମ ମେକର ମାନେ, ସେମାନେ କାହିଁକି ସେଇ ପ୍ଲାଟଫର୍ମକୁ ଡିପେଣ୍ଡେଣ୍ଟ ହେଉଛନ୍ତି କି ତମେ ଅଡ଼ିସନ୍ କର ନା, ହଁ, ସେଇମାନେ ଆସିକି ଅଡ଼ିସନ୍ ଦିଅନ୍ତୁ। ବହୁତ ଭଲ ଭଲ ରିଲ୍ରେ ଯେଉଁମାନେ କରନ୍ତି, ସେମାନେ ବହୁତ ଭଲ ଭଲ ଆକ୍ଟର ବି ଅଛନ୍ତି ସେଥିରେ। ଆମେ କିଛି ଜଣଙ୍କ ପାଇଁକି ସମସ୍ତଙ୍କୁ ସିନା ଜେନେରାଲାଇଜ୍ କରି ବଦନାମ କରିଦେଉଛୁ, ବଟ୍ କ'ଣ କି ସେ ଦୁଇଟା ପ୍ଲାଟଫର୍ମ ମୁଁ ଯେଉଁ କହିଲା, କେରଲାରେ ହେଲା, ତାମିଲରେ ହେଲା, ସେଇଟା ପାରାଲାଲ ଚାଲେ। ଟିକଟକ୍ ତା ବାଟରେ ଚାଲିଛି, ଫିଲ୍ମ ତା ବାଟରେ ଚାଲିଛି। ହଁ, ଯଦି କିଛି ଆମକୁ ସେପଟୁ ପିଲା ଦରକାର, let's do audition. ତାଙ୍କୁ ଏମିତି ଭିଡ଼ିଓ ଦେଖି ଭିଡ଼ିଓ ଆଧାରରେ ସିଲେକ୍ସନଟା, ସେଇଟା ହିଁ ଭୁଲ କରିଦିଏ।
ଭୁଲ। ଆଉ ଯେତେବେଳେ ଆମେ ଡିସ୍କସ୍ କରୁଛୁ ଏଇ ଲାକ୍ୟୁନା ଉପରେ ଫିଲ୍ମ ଇଣ୍ଡଷ୍ଟ୍ରିର, ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ହି ଚକଚକ ଦେଖାଯାଏ ବାହାରୁ, କିନ୍ତୁ ଯେତିକି ପିଲାଙ୍କ ସାଙ୍ଗେ ମୁଁ ମିଶିଛି ଆଉ ଯେଉଁମାନେ ଭିତରେ କାମ କରୁଛନ୍ତି, ତାଙ୍କର ପର୍ସପେକ୍ଟିଭ ଏଣ୍ଟାୟାରଲି ଡିଫରେଣ୍ଟ।
They say that it is completely black. ହେଲା ତ ତମେ କ'ଣ ଫିଲ୍ କରୁଛ? ମାନେ ସେଇ ଏକ୍ଜାକ୍ଟ ବ୍ଲାକ୍ ପାର୍ଟଟାକୁ ଟିକେ ହାଇଲାଇଟ୍ କର।
Black, there are lights, there are source of light, ଯୋଉଠିକି କାହିଁକିନା ସେଇ ହୋପ୍ଟା ଡେଲି ଉଠି କାମ କରିବା ପାଇଁ ଇନ୍ସପାୟାର କରେ। But there are lot of black areas ଯୋଉଟାକୁ କିଛି ଲୋକ ଚେଷ୍ଟା କରୁଛନ୍ତି ରିମୁଭ୍ କରିବା ପାଇଁ, but there are specially ତ ଆମ ଇଣ୍ଡଷ୍ଟ୍ରିରେ ମୁଁ କହିବି, କାହିଁକିନା ମୋତେ ସବୁଠୁ ବେଶୀ ବଦର କରେ ଜିନିଷଟା କି ଏଠି ଲୋକ ସବୁ ଜିନିଷ ଉପରେ କଥା ହୁଅନ୍ତି, ଯେଉଁ ଜିନିଷଟା ସବୁଠୁ ଦରକାର ତା ଉପରେ କଥା ହୁଅନ୍ତିନି।
ଓଡ଼ିଶା।
ଏଠି ଲୋକ କଥା ହୁଅନ୍ତି ଆମକୁ ହଲ୍ ମିଳୁନି, ଆମର ବଜେଟ୍ ନାହିଁ, ଆମର ଇଏ ନାହିଁ। କ୍ରାଫ୍ଟ ଆଉ କ୍ରିଏଟିଭିଟି ଉପରେ କି କଥା ହୁଅନ୍ତିନି କି ଆମେ କ୍ରାଫ୍ଟ ଡେଭଲପମେଣ୍ଟ ପାଇଁ କ'ଣଟା କରିଛୁ। ଯଦି ଆମେ ଲ୍ୟାକ୍ କରୁଛୁ କ'ଣ କେବଳ ବଜେଟ୍ରେ? ଆମେ କମ୍ ବଜେଟ୍ରେ ବି ସିନେମା କରିକି ଦେଖିଛୁ, ଆମେ ବଡ଼ ବଜେଟ୍ରେ ବି ସିନେମା କରିକି ଦେଖିଛୁ, କିଛି ଚାଲୁନି। ତ ଲ୍ୟାକ୍ କେଉଁଠି ହେଉଛି? ଆମେ କେଉଁଠି ହେଉଛି? ଏଇ ଯେଉଁ ଲୋକଙ୍କୁ କନଭିନ୍ସ କରିପାରୁନୁ କି this is cinema. ତ ସେଇଠି କେଉଁଠି ନା କେଉଁଠି lack of creativity, lack of craft ଆସୁଛି। ଆମେ କେତେଟା ମାନେ ସିନେମା ୱାର୍କସପ୍ କରିଛୁ ଏଠି, କେତେଟା ବାହାରୁ ଭଲ ଭଲ ଫିଲ୍ମ ମେକରମାନଙ୍କୁ ଆଣିକି ଏଠି ଫିଲ୍ମ ମେକର ମାନଙ୍କର ୱାର୍କସପ୍ କରିଛୁ, କେତେଟା ଆକ୍ଟିଂ ୱାର୍କସପ୍ କରଉଛୁ। ତ ସେଇ ଜିନିଷ ଗୁଡ଼ା ବହୁତ ଲ୍ୟାକ୍ କରୁଛି କେଉଁଠି ନା କେଉଁଠି, କାହିଁକି ନା ବାହାର ଇଣ୍ଡଷ୍ଟ୍ରିରେ ଲୋକମାନଙ୍କ ପାଖରେ ସ୍କୋପ୍ ବହୁତ ଅଛି। ଫିଲ୍ମ ହେଲା, ୱେବ୍ ସିରିଜ୍ ହେଲା, ଆମର ତ ୱେବ୍ ସିରିଜ୍ର ଏଠି କନସେପ୍ଟ ହିଁ ନାହିଁ। କେଉଁ ବର୍ଷ ଗୋଟେ ଦୁଇଟା ୱେବ୍ ସିରିଜ୍ ହେଉଛି, ତାକୁ ସବସ୍କ୍ରିପସନ୍ ମଡେଲକୁ ଲୋକ ଆଣିପାରୁନାହାନ୍ତି ଅନଫର୍ଚୁନେଟଲି। ତ ସେଇ ଜିନିଷଟା ବହୁତ ଲ୍ୟାକ୍ କରୁଛି। ତ ଆକ୍ଟର ମାନେ ବି ମାନେ ସେମାନଙ୍କୁ ବି ଚୁଜ୍ କରିବାକୁ ପଡ଼ୁଛି ନା, ଯାହାହେଲେ ବି ଭଲ କାମ, ଖରାପ କାମ, ତା ସହିତ ସର୍ଭାଇଭାଲ୍ ଅଛି। ତ ସବୁ ଜିନିଷକୁ ନେଇକି ଜିନିଷ ଦେଖିଲେ ଇଣ୍ଡଷ୍ଟ୍ରିରେ lot of black areas, କିନ୍ତୁ ଲାଇଟ୍ ଅଛି, କାହିଁକିନା କିଛିଟା ଭଲ ଲୋକ ଅଛନ୍ତି ଯେଉଁମାନେ ଷ୍ଟିଲ୍ ବହୁତ ଅନେଷ୍ଟଲି ଟ୍ରାଏ କରୁଛନ୍ତି। ବହୁତ ୟଙ୍ଗ ମାସେସ୍ ଏବେ ଆସୁଛନ୍ତି ଯେଉଁମାନେ ଅନେଷ୍ଟଲି ଟ୍ରାଏ କରୁଛନ୍ତି କି ଫିଲ୍ମଟା ଭଲ ହଉ। ଯେଉଁଠି ତମର ଗୋଟେ ଗୋଲ୍ ରହିବ କି ଫିଲ୍ମଟା ଭଲ ହଉ, ସେଇଠି ଫିଲ୍ମଟା ଭଲ ହୁଏ। ଯେଉଁଠି
ଆକ୍ଚୁଆଲି ଯେତିକି ଯୋଉ ଏଣ୍ଟାୟାର ଫିଲ୍ମର କନସେପ୍ଟ ଅଛି, right from very beginning to ଏବେ ଯାକେ, ଗୋଟିଏ ଜିନିଷ ଯୋଉଟା ଫିଲ୍ମକୁ ଫିଲ୍ମ ବନଉଛି, ସେଟା ହେଉଛି ଇମୋସନ୍ସ। ବଜେଟ୍ ମ୍ୟାଟର କରେନି, ଷ୍ଟାର କାଷ୍ଟ ବି ମ୍ୟାଟର କରେନି। ମଝିରେ ଚାଲୁଥିଲା ହଲ୍ ବଲିଉଡ଼ର ସେ କନସେପ୍ଟ, କିନ୍ତୁ ୱେବ୍ ସିରିଜ୍ ଆସିଲା ପରେ କେଉଁ ଷ୍ଟାର କାଷ୍ଟ କିଏ ପଚାରୁଛି? ବହୁତ ବହୁତ ବଢ଼ିଆ ୟୁଟ୍ୟୁବରେ ୱେବ୍ ସିରିଜ୍ ଅଛି ଯେଉଁଟା ଇମୋସନ୍ସକୁ କନେକ୍ଟ କରୁଛି। ଯେମିତି ଟିଭି ଏପେକା ବନାଉଛନ୍ତି, ୟଙ୍ଗ ଜେନେରେସନ୍ ଉପରେ ବନାଉଛନ୍ତି, ତାଙ୍କର ପ୍ରୋବ୍ଲେମକୁ ନେଇକି ରିଲେଟେବଲ୍ ବନାଉଛନ୍ତି। ସେମିତି ବିଭିନ୍ନ ଗୋଟେ ଲାଇଫ୍ ଲେସନ୍ସ ଉପରେ ଅଛି। ବହୁତ ଇଣ୍ଡି ପିକ୍ଚର୍ସ ବି ଆସୁଛି ଯେଉଁଗୁଡ଼ା ମାନେ ଆଜ୍ ସଚ୍ ତାଙ୍କର କିଛି ବଜେଟ୍ ନାହିଁ, କିନ୍ତୁ ଏତେ ବଢ଼ିଆ ବନାଉଛନ୍ତି ଯେ ସେଇଟା ପୁରା ମାନେ ମନେ ରହୁଛି ବହୁତ।
ସେ ସବୁ ଜିନିଷରେ କମନ୍ ହେଲା କ'ଣ? କ୍ରାଫ୍ଟ ଭଲ କି ସେ ଜାଣିଛି ଲୋକଟା କେମିତି ତିଆରି କରାହବ। ଆମର ଏଠି ଲ୍ୟାକ୍ ଅଫ୍ ସେଇଟା ହେଲା ଅସୁବିଧା। ତ that is the main problem. ଏଠି କ'ଣ ପାଇଁ ଇଣ୍ଡି ଫିଲ୍ମ ମେକର ଏତେ ବାହାରି ପାରୁନାହାନ୍ତି, ସେଇଟା ହେଲା ପ୍ରୋବ୍ଲେମ୍। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କୁ ଛାଡ଼ିଦେଲେ ଆଉ ଓଡ଼ିଶାରେ ଏମିତି ଇଣ୍ଡି ଫିଲ୍ମ ମେକର ଅଛନ୍ତି କିଛି ଜଣ, ମୁଁ ନାଁ ନେଇପାରୁନି, ବଟ୍ ବହୁତ ରେୟାର। ଇଣ୍ଡି ଫିଲ୍ମକୁ ନେଇକି ଓଡ଼ିଶାରେ ବାହାରେ ରିପ୍ରେଜେଣ୍ଟ କରିବା ବି ବହୁତ କମ୍। ବାହାର ଇଣ୍ଡଷ୍ଟ୍ରି ଆସାମ ଦେଖିବେ, ବେଙ୍ଗଲ ଦେଖିବେ, କେରଲା ଦେଖିବେ, ଇଣ୍ଡି ଫିଲ୍ମ କଲଚର ତାଙ୍କର ବହୁତ।
ବହୁତ, ହଁ।
ତ ସେଇଠି ନା ଲୋକଙ୍କର ଏଠି ଆକ୍ସେପ୍ଟାନ୍ସ ବି ଅଛି ଇଣ୍ଡି ଫିଲ୍ମକୁ। ଆମେ କ୍ଷଣିକା କରିଥିଲୁ, ମୋର ଫର୍ଷ୍ଟ ଫିଲ୍ମ କ୍ଷଣିକା ଦ ଲଷ୍ଟ ଆଇଡ଼ିଆ, ସେଟା ଥିଏଟ୍ରିକାଲ ରିଲିଜ୍ ହେଇନଥିଲା। ବଟ୍ ତାପରେ ଆଡିଉ ଗୋଡାର୍ଡ ହେଲା। ଆଡିଉ ଗୋଡାର୍ଡ ଷ୍ଟିଲ୍ ମାସେ ଚାଲିଲା ଭୁବନେଶ୍ୱରରେ, ବଟ୍ ଷ୍ଟିଲ୍ ସ୍ୟାଡଲି ଲୋକ ଯେତେବେଳେ ମୁଁ ଆଡିଉ ଗୋଡାର୍ଡ ନାଁ କହେ, ଲୋକ ଏମିତି ଗୋଟେ ଫିଲ୍ମ ଆସିଥିଲା। ସେ ଫିଲ୍ମଟା କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଥିଲା। ଅଲ୍ ଓଭର the country ଗୋଟେ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଗୋଟେ ଓଡ଼ିଆ ଫିଲ୍ମ ବେଷ୍ଟ ଫିଲ୍ମ ପାଉଛି। ଆଉ ମାନେ ବାହାରେ ଲୋକ ଆମକୁ ଚିହ୍ନୁଛନ୍ତି, କିନ୍ତୁ ଆମେ ଆମ ନିଜର ଯୋଉ ଇଏଟାକୁ ଜାଣିପାରୁନୁ।
ନାଇଁ, ଏଠି ଆଉ ଗୋଟେ ବି ଜିନିଷ ଯେ ଆମର ତ ଷ୍ଟ୍ରଙ୍ଗ ପ୍ରପୋନେଣ୍ଟ ସଦାବେଳେ ଇମୋସନ୍ ହିଁ ରହିଆସିଛି। ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ୟଙ୍ଗ ଥିଲେ, ଆଉ ତାଙ୍କ ଟାଇମ୍ର ଯେଉଁ ଆକ୍ଟର୍ସ ମାନେ ଯେଉଁ ଥିଲେ, ଅଜୁ ବିଜୁ ଯେଉଁ ହୁଅନ୍ତି, ମନେ ରହିଯାଇଛି। ଆକ୍ଟର୍ସ ନାଁ ତ ନାହିଁ, କିନ୍ତୁ ତାଙ୍କ କ୍ୟାରେକ୍ଟର କ୍ୟାରେକ୍ଟର ନାଁ ମନେ ରହିଯାଇଛି।
Characters ନାଁ।
ସେଇ ଟାଇମ୍ରେ ତ କିଛି ଏମିତି ବଜେଟ୍ର ଇସ୍ୟୁ ନାହିଁ, ତା ଗାଁରେ ସୁଟ୍ କରୁଥିଲେ, ଚାଳ ଘରେ ସୁଟ୍ କରୁଥିଲେ, କିନ୍ତୁ ତାଙ୍କ ସ୍କ୍ରିନ୍ଟା ଦେଖିବ ମାନେ ଦେଖିକି ଥିବ, ତାଙ୍କ ଯେଉଁ ଫେସିଆଲ୍, ତାଙ୍କ ଯେଉଁ ଇମୋସନ୍ ଯେଉଁ କନେକ୍ଟ ହେଉଥିଲା ପ୍ରତି ଘରେ, ସେଇ ଜିନିଷଟା ନାହିଁ। ଆଉ ଷ୍ଟାରକାଷ୍ଟ ନେଇ ଆସିଲେ କ'ଣ ହେବ ଯଦି ଗୋଟିଏ ପଏଣ୍ଟ ହେଉଛି ହ୍ୟୁମାନ୍ ଇମୋସନ୍କୁ ଟ୍ରିଗର ଯଦି ହେଉନାହିଁ? ତ ସେଇଟା ମୋତେ ଫିଲ୍ ହେଲା କି ସିନେମାରେ ସବୁ ଅଛି କିନ୍ତୁ ଇମୋସନ୍ ନାହିଁ, ସେଇଟା ହେଉଛି ମେଜର।
ମେଜର, ହଁ।
ତାପରେ ବି ଯେଉଁ ଲ୍ୟାକ୍ ଅଫ୍ କ୍ରିଏଟିଭିଟିଟା କହିଲ, କ୍ରିଏଟିଭିଟି ଇନ୍ the sense ଅଯଥା କପି ପେଷ୍ଟ ଯେଉଁ ଜିନିଷଟା ହେଉଛି।
କପି ଜଣେ କେତେବେଳେ କରେ? ଯେତେବେଳେ ପାଠ ପଢ଼ିନଥାଏ ନା। ଯୋଉ ପିଲାଟା ପାଠ ପଢ଼ିଥାଏ ସେ କପି କରେ କି? ତ କପି ୱାର୍ଡ଼ଟା ଆସେ କେତେବେଳେ? ଯେତେବେଳେ ପ୍ରିପାରେସନ୍ ନାହିଁ। ତ ସେଇଠି ହିଁ ବୁଝ, ଯଦି ଜଣେ କପି ଉପରେ ଡିପେଣ୍ଡେଣ୍ଟ ହେଉଛି, ତାହେଲେ ତା ନିଜ ଉପରେ ତାର ଭରସା ନାହିଁ, ତାର କ୍ରାଫ୍ଟ ଉପରେ ତାର ଭରସା ନାହିଁ। ସେ ଜାଣିଛି ମୁଁ କିଛି ଜାଣିନି, ସେଇଥିପାଇଁ ମୁଁ ଦେଖିକି କରୁଛି। ତ ସେଇ କଲଚରଟା ଯେତେବେଳେ ଆରମ୍ଭ ହେଲା, ସେମିତି ମେକର୍ସ ମାନଙ୍କ ନମ୍ବର ବଢ଼ିଲା ଆଉ ସେଇମାନେ ହିଁ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍କୁ ଗ୍ରାବ୍ କରିବା ଟ୍ରାଏ କଲେ। ତ ନୂଆ ଫିଲ୍ମ ମେକର ମାନଙ୍କ ଚାନ୍ସେସ୍, କାରଣ ଅପରଚ୍ୟୁନିଟି ବହୁତ କମ୍ ଇଣ୍ଡଷ୍ଟ୍ରିରେ। ସେଇ କିଛିଟା ହାତ ଗଣତି ପ୍ରଡକ୍ସନ୍ ହାଉସ୍, ସେମାନେ ସିନେମା କରୁଥିଲେ। ତ ତାଙ୍କର ମାନେ ଡାଉନଫଲ୍ ହେବା ଷ୍ଟାର୍ଟ ହେଲା। ସେ କପି ମେକର ମାନେ ହିଁ ତାଙ୍କର ମାନେ ରାଇଜ୍ଟା ବଢ଼ିଲା। ତ ଧୀରେ ଧୀରେ ଇଣ୍ଡଷ୍ଟ୍ରି ସେଇଥିପାଇଁ ସେଇ ଆଡ଼କୁ ପଳେଇଲା।
ଆକ୍ଟର୍ସ ମାନଙ୍କର କେମିତି କ'ଣ ଅଛି ଆମ ଅଲିଉଡ଼ ଇଏରେ ସଂଖ୍ୟା?
କେମିତି କ'ଣ?
ସଂଖ୍ୟା ଆଉ qualities, how do you feel?
ମୋତେ ସବୁବେଳେ ଲାଗେ ଆକ୍ଟର ମାନେ ଥାର୍ଡ ଷ୍ଟେଜ୍ରେ ଆସନ୍ତି। ଆମେ ଯେଉଁମାନେ ପୁରା ଫର୍ଷ୍ଟ ତ ମେକର, ତାପରେ ପ୍ରଡକ୍ସନ୍ ହାଉସ୍, ସରି, ଫାର୍ଷ୍ଟ ତ ସ୍କ୍ରିପ୍ଟ, ତାପରେ ମେକର, ତାପରେ ଆକ୍ଟର।
ହଁ,
ତ ଆମର ଆକ୍ଟରମାନଙ୍କ କଣ୍ଟ୍ରୋଲ ଆକ୍ଚୁଆଲି ବହୁତ କମ୍। ଲୋକ ଭାବନ୍ତି ଆକ୍ଟର ମାନେ ଭଲ ସିନେମା, ଖରାପ ସିନେମା ବନାନ୍ତି, ବଟ୍ ଆକ୍ଟରମାନଙ୍କ କଣ୍ଟ୍ରୋଲ ବହୁତ କମ୍ ଥାଏ। ଓଡ଼ିଶାରେ ବହୁତ ଭଲ ଭଲ ଆକ୍ଟର ଅଛନ୍ତି। I steel think କି ଓଡ଼ିଶାରେ କାଷ୍ଟିଂକୁ ଲୋକ ସିରିୟସଲି ନେଇନାହାନ୍ତି। ଯେଉଁମାନେ ସିରିୟସଲି ନେଇଛନ୍ତି, ସେମାନେ ଏଇ କିଛି ବର୍ଷ ଭିତରେ ଭଲ ଭଲ ସିନେମା ବନେଇଛନ୍ତି। ଆଗରୁ ଏମିତି ଖାଲି ଭାଇ ବନ୍ଧୁ କୁଟୁମ୍ବରେ କାଷ୍ଟିଂ ହେଉଥାଏ କି ଯିଏ ଗୋଟେ ଫିଲ୍ମ ପୋଲିସ କରିଛି ମାନେ ସିଏ ନେକ୍ସଟ 10ଟା ଫିଲ୍ମ ପୋଲିସ ହିଁ କରିବ। ଲୋକ ରିସ୍କ ନେବାକୁ ଟ୍ରାଏ ମାନେ ଚେଷ୍ଟା ହିଁ କରୁନଥିଲେ। ତ ଏବେ ସେଇ କଲଚରଟା ଧୀରେ ଧୀରେ ଚେଞ୍ଜ ହେଉଛି। ତ I think ବହୁତ ଷ୍ଟିଲ୍ ବହୁତ ଭଲ ଭଲ ଆକ୍ଟରମାନଙ୍କୁ ଏକ୍ସପ୍ଲୋର କରାଯାଇନି। ମୁଁ ଯେଉଁମାନଙ୍କୁ ପର୍ସନାଲି ଜାଣିଛି, ତାଙ୍କୁ I think opportunity ମିଳିବା ଦରକାର। ସେମାନେ ବି ବଡ଼ ପର୍ଦ୍ଦାକୁ ଆସିବା ଦରକାର। ବହୁତ ସାରା ଥିଏଟରରେ ଭଲ ଭଲ ଆକ୍ଟର୍ସ ଅଛନ୍ତି। ବହୁତ ସାରା କିଛି ଲୋକ ୟୁଟ୍ୟୁବରେ ଭଲ ଭଲ ସର୍ଟ ଫିଲ୍ମସ୍ ତିଆରି କରୁଛନ୍ତି। ତ ସମସ୍ତଙ୍କୁ I think audition ଯେଉଁ ପ୍ରୋସେସଟା, ସେଇଟା ଓଡ଼ିଶାରେ ନାହିଁ।
ନାହିଁ।
ଅଡିସନ୍ କ୍ରାକ୍ କରିକି ସିନେମା ପାଇବା, I think ସେଇ କଲଚରଟା ଆରମ୍ଭ ହେବା ଦରକାର। ସେମିତି ହେଲେ କ'ଣ କି ଗୋଟେ ଡାଟାବେସ୍ ରହିବ, ଏତିକି ଆକ୍ଟର ଆଟଲିଷ୍ଟ ଆମ ପାଖରେ ଅଛନ୍ତି, କାଷ୍ଟିଂ କଲାବେଳେ ଲୋକଙ୍କୁ ଇଜି ହେବ।
କାଷ୍ଟିଂ କାଉଚରେ ଯେଉଁ କିଛି କିଛି ଜିନିଷ ଶୁଣିବାକୁ ପାଉଛୁ, ଯେଉଁ ଏକ୍ସପ୍ଲୋଇଟେସନ୍ ହେଉଛି ମେନଲି ଫିମେଲ୍ସ ମାନଙ୍କର, ସେଇଟା କ'ଣ ରିଅଲ୍ ଆମ ଇଏରେ ଚାଲିଛି?
ମୁଁ ସେମିତି କିଛି ନିଜେ ପର୍ସନାଲି ଫିଲ୍ କରିନି, ବଟ୍ ସବୁ ଇଣ୍ଡଷ୍ଟ୍ରିଟା ଅଛି, ସବୁ ଇଣ୍ଡଷ୍ଟ୍ରି ଅଛି। ଆଗରୁ ବହୁତ ସାରା ଜିନିଷ ହେଇ ଆସିଛି। ମୁଁ ଯେବେଠୁ ଇଣ୍ଡଷ୍ଟ୍ରି ଅଛି, ସେମିତି କିଛି ଦେଖିନି, ବଟ୍ that very unfortunate. ସେଇଟା ଷ୍ଟିଲ୍ ମୁଁ ସେଇଆ କହିଲି, ଯିଏ ଯାହାର ଭିଜନଟା ହିଁ ସେଇଆ ଥିବ ନା, ସେ ଯାହା ଭିଜନ ଫିଲ୍ମ ମେକିଂ ଥିବ, ସେ କେବେ ଏସବୁରେ ପଶିବନି। ଯାହାର ଭିଜନ ଥିବ କି ଫିଲ୍ମଟା କେମିତି ଭଲ ହେବ, ସେ କେବେ ବି ଏସବୁରେ ପଶିବନି।
କାହିଁକିନା କିଛି କିଛି ପର୍ସନାଲି ଝିଅମାନଙ୍କୁ ମୁଁ ଦେଖିଛି, ବହୁତ ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି ଆଉ ତାଙ୍କ ପାଇଁ ମଡେଷ୍ଟିଟା ବହୁତ ବଡ଼ ଜିନିଷ ଆଉ ସେମାନେ ରିଅଲି ଟ୍ୟାଲେଣ୍ଟେଡ୍। ଯେତେବେଳେ ଏଇ ସବୁ ଫେସ୍ କରୁଛନ୍ତି, ସେମାନେ ପୁରା ମେଣ୍ଟାଲି ବ୍ରେକଡାଉନ୍।
ଫେରି ଆଉ ସେମାନେ କାମ ହିଁ କରନ୍ତିନି। ତ ଗୋଟେ ସେଇଆ ନା, ସେ ଏମିତି ଲୋକ ଇଣ୍ଡଷ୍ଟ୍ରି ରହିଲେ ଏକ ତ ଇଣ୍ଡଷ୍ଟ୍ରିର ଲସ୍, ତା ସହିତ ଯେଉଁମାନେ ବାହାରୁ ଭଲ ଭଲ ଆସୁଛନ୍ତି ଝିଅମାନେ, ସେମାନେ ବି ପଳାଉଛନ୍ତି।
କଳୁଷିତ।
ବହୁତ ଫେଜ୍ର ଗୋଟେ ଲସ୍। ତ ନା ସେମାନେ ଭଲ ଫିଲ୍ମ ବନାଉଛନ୍ତି, ନା ସେମାନେ ଅନ୍ୟମାନଙ୍କ ପାଇଁ ଅପରଚ୍ୟୁନିଟି ଦେଉଛନ୍ତି। ଅଲରେଡ଼ି ମାନେ ଆହୁରି ଦ୍ୱାର ବନ୍ଦ କରିଦେଉଛନ୍ତି।
ହୁଁ ହୁଁ ତ ଏଇଟା ଗୋଟେ, ହଁ, ଆଉ ୟାର ଗୋଟେ ମେନ୍ ରିଜନ୍ ଯୋଉଟା ମୁଁ କିଛି ଜଣଙ୍କ ସାଙ୍ଗେ କଥା ହେଇକି ହେଲି ଯେ ମିଡ଼ିଏଟର, ଯେଉଁ ପ୍ରଡ୍ୟୁସର କି ଡାଇରେକ୍ଟର କିଏ ଗୋଟେ ସାଙ୍ଗ ଥିବ, ସେ କହୁଥିବ ସବୁ ମୁଁ ନେଇକି ଆସିବି ଝିଅମାନଙ୍କୁ। ହେଲା, ସେମାନେ ନୂଆ ନୂଆ ତ ଫିଲ୍ମ ସମସ୍ତେ ଇଚ୍ଛା, ତ ସେମାନେ ଭାବନ୍ତି ସେମାନେ ଗଡ୍।
I think ଏଠି ମାନେ ଯେଉଁମାନେ ବି ଆସୁଛନ୍ତି, ତାଙ୍କ ଭିଜନ ବି କେତେ ଷ୍ଟ୍ରଙ୍ଗ ସେଇଟା ଡିପେଣ୍ଡ କରୁଛି। ଯଦି କାରଣ ଆଜିକାଲି, ଆଗରୁ ଏଇଟା ଜିନିଷଟା, ଆଜିକାଲି ଝିଅ ସ୍ମାର୍ଟ ହେଇଗଲେଣି ବହୁତ। ଆଜିକାଲି ଲୋକ କଥାବାର୍ତ୍ତାରୁ ଜାଣି ଦେଉଛନ୍ତି କି କେମିତି କ'ଣ ବିହେଭ୍ କରୁଛି, କେମିତି କ'ଣ। ତ I think ଏବେ ଜିନିଷଟା ଏବେ ଏତେ ହବା କଥା ନୁହେଁ। ଆଉ ଯେଉଁମାନେ କରୁଛନ୍ତି, ସେମାନେ I think they should go to other industry, କାହିଁକିନା ଏସବୁ ପାଇଁ ଏଠି ଯେତେ ନ ହବା କଥା ସେତେ ଭଲ।
ହୁଁ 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 ଆଉ ଯେଉଁ ପ୍ରେସର୍ସ ଆଉ ଇଏ, ସେଇଟା କେମିତି ଚାଲିଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମେଣ୍ଟାଲ ପ୍ରେସର, ମେଣ୍ଟାଲ ଷ୍ଟ୍ରେସ୍ ଉପରେ?
ସେ ବାବଦକୁ କାହାର ଧ୍ୟାନ ନାହିଁ। ସେମାନେ ସେ ବାବଦକୁ କେହି କଥା ହିଁ ହୁଅନ୍ତିନି। I think ମୁଁ ଯେତିକି ଲୋକଙ୍କୁ ମାନେ ଯେତିକି ଇଏ ସେ ବାବଦକୁ ଏବେ ଯାଏଁ, କାହିଁକିନା ଆମ ଇଣ୍ଡଷ୍ଟ୍ରି ଏବେ ଷ୍ଟିଲ୍ ଖୋଜୁଛି କି କେମିତି ଭଲ ଫିଲ୍ମ ହେବ, କ'ଣ ହେବ। ବଟ୍ ଏଇସବୁ ଜିନିଷ ବି ଇମ୍ପୋର୍ଟାଣ୍ଟ, ଏଇ ଜିନିଷ ବି ଦେଖିବା କଥା। ବଟ୍ ଅନଫର୍ଚୁନେଟଲି ବହୁତ କମ୍ ଲୋକ ଏ ବିଷୟରେ କଥା ହୁଅନ୍ତି।
ମୁଁ କଥା ହେଇଥିଲି କ୍ୟାମେରା ଡିପାର୍ଟମେଣ୍ଟ ଆଉ ଡିଓପି ଡିପାର୍ଟମେଣ୍ଟର କିଛି ଜଣଙ୍କ ସହିତ କଥା ହେଇଥିଲି। ଏମିତି କଥାବାର୍ତ୍ତା ଏମିତି ଖଟି ବଟି ଚାଲେ। ସେ କହନ୍ତି ଏ ଆକ୍ଟରଟା ସେମିତି, ସେ ଆକ୍ଟରଟା ସେମିତି। ମୁଁ କହିଲି ତାଙ୍କ କହୁନ ଟିକେ ରାତି ମାନେ କ'ଣ ଗୋଟେ କାମ ଥିଲା। ସେ କହିଲେ ସେ ପିଇକି ଶୋଇଥିବ, ଇଏ କରି ଶୋଇଥିବ। ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଲି କି ଭାଇ, ତମ ଇଣ୍ଡଷ୍ଟ୍ରି କି ଭଲ ଲୋକ ନାହାନ୍ତି? ସେଇଠି ସେ କହିଲେ କି ମେଣ୍ଟାଲ ଷ୍ଟ୍ରେସ୍ ଏଇଠି ଏତେ ଯେ ଲୋକ ବାଧ୍ୟ ହେଉଛନ୍ତି ଇଏ ପାଇଁ। ତାର ରିଆଲିଟିଟା କ'ଣ?
ଏଇଟା ପର୍ସନ୍ ଟୁ ପର୍ସନ୍ ବହୁତ ଭ୍ୟାରି କରେ। I think ମାନେ।
କିଏ କେଉଁ ଷ୍ଟେଟ୍ରେ ଥିବ ଆଣ୍ଡ ବଟ୍ ଯଦି ତୁମେ କାମ କରୁଛ, ତୁମ ପର୍ସନାଲ୍ ସ୍ପେସ୍ ଆକ୍ଟରମାନଙ୍କ ପାଇଁ ତ ଯାହା ହେଲେ ରହିବ ସେ ଜିନିଷଟା, ବଟ୍ it's your duty କି ତୁମେ କେମିତି ସେ ଜିନିଷଟା ସ୍କ୍ରିନ୍ରେ ରିଫ୍ଲେକ୍ଟ କରିବନି। ଆଣ୍ଡ ଯଦି ଏକ୍ସକ୍ୟୁଜ୍ ତା ପାଇଁ ସେଇଟା, ତାହେଲେ ହେବା କଥା ନୁହେଁ। But if you are okay with that and ତମେ ୟୁନିଟ୍ରେ ଆଉ 60 ଲୋକକୁ ବଦର କରୁନ, ଦେନ୍ I have no ମାନେ ଇସ୍ୟୁ।
ନାଇଁ, ଏଇ ଯୋଉ ଜିନିଷର ଯୋଉ
ବହୁତ ସାରା ଲୋକଙ୍କୁ ମୁଁ ଜାଣିଛି, ସେମାନେ ପିଇ କାମ କରନ୍ତି, ତମେ ଜାଣି ବି ପାରିବନି। If you are not bothering my unit and if you are delivering what you are ମାନେ supposed to do, then I have ତମେ ଯାହା କର ସେଇଟା ପର କଥା କି ତମେ ନିଜ ହେଲ୍ଥ ଜଗୁନ, ଇଏ କରୁନ। I think ମୁଁ ବଡ଼ ଭାଇ ହିସାବରେ ତୁମକୁ ସାନ ଭାଇ ହିସାବରେ କହିପାରିବି କି ଏଇଟା ଠିକ୍ ନୁହେଁ, ଇଏ ସିଏ। ବଟ୍ ମୋତେ ଗୋଟା ବଦର କରିକି ତମେ ପିଇକି ଶୋଇଥିବ, ତମ ପାଇଁ 60 ଲୋକ ବସିଥିବେ ୟୁନିଟ୍ରେ ଲାଇଟ୍ ଜଗିକି, ସିଏ ଆସିଲେ କାମ ହବ, ସେଇଟା ବହୁତ ଖରାପ। ସେଇ କଲଚରଟା ବହୁତ ଖରାପ।
ନାଇଁ, କ'ଣ କଲଚର ଏମିତି ଅଛି କି ଯିଏ ସେଇ ଲାଇନରେ ଯିବ ମାନେ ଏମିତିଆ ହେଇଯିବ?
ନା, ବହୁତ ଭଲ, ବହୁତ ସାରା ମାନେ ବହୁତ ବଡ଼ ବଡ଼ ମାନେ ବରିଷ୍ଠ କଳାକାର ମାନେ ବି ଅଛନ୍ତି, ଯେଉଁମାନଙ୍କୁ ବହୁତ ଏଜ୍ ମୁଁ ଜାଣିଛି, ସେମାନେ ଷ୍ଟିଲ୍ ଜଣା ତାଙ୍କ ଡିସିପ୍ଲିନ୍ ପାଇଁ। ମାନେ ଷ୍ଟିଲ୍ ତାଙ୍କ ଟାଇମ୍ରେ ଆସନ୍ତି, କାମ କରନ୍ତି, ଷ୍ଟିଲ୍ ତାଙ୍କର ଗୋଟେ ରୁଲ୍ ଫଲୋ କରନ୍ତି, ଯାଆନ୍ତି। ତ it's up to you କି ତମେ କାହାକୁ ଦେଖିକି ତାଙ୍କୁ ଆଇଡ଼ିଆଲାଇଜ୍ କରୁଛ, କାହିଁକିନା ସବୁ ଇଣ୍ଡଷ୍ଟ୍ରିରେ ଏମିତି ନୁହେଁ କି ସବୁ ଇଣ୍ଡଷ୍ଟ୍ରିରେ ବହୁତ ଡିସିପ୍ଲିନ୍ ଲୋକ ମିଳିବେ କି ସବୁ ଇଣ୍ଡଷ୍ଟ୍ରି ଏମିତି ଲୋକ ମିଳିବେ। ତମେ କାହାଠୁ କେଉଁ ଜିନିଷଟା ନେଇପାରୁଛ, ସେଟା ତମ ଉପରେ ଡିପେଣ୍ଡ କରେ।
ଆଉ ଥିଏଟରରୁ ଯେହେତୁ ତମ ରୁଟ୍ସ ଆସୁଛି, ଥିଏଟର ଆର୍ଟିଷ୍ଟ ଆମେ ଦେଖିଛୁ ହିନ୍ଦୀ ସିନେମାରେ ବହୁତ ଏକ୍ସେଲ୍ କରୁଛନ୍ତି, ନୱାଜୁଦ୍ଦିନ ସିଦ୍ଦିକି ହେଲେ, ତାପରେ ଆମର ଅନୁପମ ଖେର ହେଲେ, ତ ତାଙ୍କର କମ୍ପାରିଜନରେ ଯେତେବେଳେ ଏଇଟା ତମ ପର୍ସପେକ୍ଟିଭରୁ କହିବ, ତମେ କ'ଣ ଫିଲ୍ କଲ? ଅନ୍ୟ ଆକ୍ଟର ଯେମିତି ଏବେ ଟାଇଗର ଶ୍ରଫ ହେଲେ, ଅଲଗା ଟାଇପ୍ର ବହୁତ ସାରା ନେପୋଟିଜମର ପ୍ରଡ଼କ୍ଟ ବି ହେଲେ, ତ what difference do you feel ତାଙ୍କର ଭର୍ସେସ୍ ୟାଙ୍କର?
ମୋତେ ଷ୍ଟାର୍ଟିଂ ଲାଗୁଥିଲା କି ଏମିତି କି ଏମାନେ ଆକ୍ଟର, ଏମାନେ ଆଉ ମାନେ ଯେଉଁମାନେ ଥିଏଟର ଆସୁଛନ୍ତି ସେମାନେ ରିଏଲ୍ ଆକ୍ଟର, ବଟ୍ ଏମାନେ ନୁହନ୍ତି। ବଟ୍ ଗ୍ରାଜୁଆଲି ମୁଁ ଜିନିଷଟା ବିଲିଭ୍ କଲି କି they are also actor. Tiger Shroff ବି କିଛିଟା ଜିନିଷ କରିପାରେ ଯେଉଁଟା ନୱାଜୁଦ୍ଦିନ କରିପାରିବେନି। If ତମେ କାଲି ସକାଳେ ଗୋଟେ ମାର୍ଶାଲ ଆର୍ଟ ଉପରେ ଫିଲ୍ମ ବନେଇବ, you can't caste Nawazuddin. ତମେ ସେଠି ଟାଇଗର ଶ୍ରଫକୁ କାଷ୍ଟ କରିକି ତାକୁ ଆକ୍ଟିଂ ଉପରେ କାମ କରାଇବ। It's your duty କି ତମେ କେମିତି କରାଇବ। I think ଥିଏଟରରୁ ଆସିଛି ବୋଲି ଯେ ଭଲ ଆକ୍ଟର ସେମିତି କିଛି ନାହିଁ। ଥିଏଟରରେ ବି ବହୁତ ଟେରିବଲ୍ ଆକ୍ଟର ଅଛନ୍ତି, ତମେ ଦେଖି ଦେଖି ହିଁ ପାରିବେନି, ଏତେ ଲାଉଡ୍ କରନ୍ତି, ଏତେ ଅନନେସେସରି କରନ୍ତି। ଆଉ ଏଇଟା ଗୋଟେ ବହୁତ ଇଏ କି ଥିଏଟରରୁ ହିଁ ଭଲ ଆକ୍ଟର ଅଛନ୍ତି। ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଦେବି, ଯେମିତିକି ସମସ୍ତେ ଭାବୁଛନ୍ତି କି ଏନ୍ଏସ୍ଡିରୁ ପାସ୍ ଆଉଟ୍ ମାନେ ବହୁତ ଭଲ ଆକ୍ଟର ହେଇଥିବ। ମୋତେ ଲାଷ୍ଟ ଏନ୍ଏସ୍ଡିରୁ ପାସ୍ ଆଉଟ୍ ହୋଇଥିବା ବଲିଉଡ଼ରେ ଯିଏ ଗୋଟେ ସକ୍ସେସଫୁଲ୍ ଆକ୍ଟର ନାଁ କହିଲେ, ମୁଁ କହୁଛି, ମୁଁ ଜାଣିବା ଭିତରେ ମହମ୍ମଦ ଜିଶାନ ଆୟୁବ, ଯିଏ ରାଞ୍ଝଣାରେ ଥିଲେ, ସବୁ ଫିଲ୍ମରେ ଏଥିରେ ତନୁ ୱେଡ୍ସ ମନୁ, ଇଏ ସିଏ, ବଟ୍ ସିଏ ପାସ୍ ଆଉଟ୍, ମୁଁ I may be wrong, but ବହୁତ 2007-8 ସେତେବେଳେ, ତାପରଠୁ ପ୍ରତିବର୍ଷ 26ଟା ପିଲା ପାସ୍ ଆଉଟ୍ ହେଉଛନ୍ତି, ମାନେ କୁଆଡ଼େ ଯାଉଛନ୍ତି? ବହୁତ କମ୍ କମ୍ ଜାଗାରେ କିଛି କିଛି ପିଲା କାମ କରୁଛନ୍ତି। ବଟ୍ ସେଇଟା କ'ଣ ନା ସେ ଯେଉଁ ବ୍ୟାରିୟରଟା ଧୀରେ ଧୀରେ ଓଡ଼ିଶାରେ ତ ବହୁତ, ସେଇଟା ଆସ୍ତେ ଆସ୍ତେ ଷ୍ଟାର୍ଟ ହେବା କି ଥିଏଟର ଆଉ ସିନେମା ଭିତରେ ବ୍ୟାରିୟର ହେବା ଷ୍ଟାର୍ଟ ହେଉଛି। ହୁଏତ ସେମାନେ ୱେବ୍ ସିରିଜ୍ରେ କାମ ପାଇଯାଇ ପାରୁଛନ୍ତି, ବଟ୍ ଓଡ଼ିଶାରେ ୱେବ୍ ସିରିଜ୍ ବି ନାହିଁ। ଆଉ ଓଡ଼ିଶାରେ ସବୁଠୁ ଅନଫର୍ଚୁନେଟ୍ ହେଲା କି ଆମର ଏଠି ସିନେମା ଲୋକମାନେ ଥିଏଟର ଦେଖିବାକୁ ଯାଆନ୍ତିନି। ତ ଯଦି ମୁଁ ଦେଖିବାକୁ ହିଁ ଯିବିନି ଗୋଟେ ମିଡ଼ିୟମକୁ, ତ ତା ବିଷୟରେ ଜାଣିବି କେମିତି କି ସେଇଠୁ କି ତାକୁ ମୁଁ କେମିତି ୟୁଜ୍ କରିବି? ବାହାରେ କ'ଣ କି ଅଫ୍ ଟାଇମ୍ରେ ଫିଲ୍ମ ଡିରେକ୍ଟର ମାନେ ଥିଏଟର ଦେଖିବାକୁ ଯାଆନ୍ତି, ତ ସେଠୁ କିଛି ଜଣ ଆକ୍ଟର ଭଲ ଲାଗେ, ତାଙ୍କୁ କାଷ୍ଟ କରନ୍ତି। ବଟ୍ ଏଇଟା ଆମ ଅନଫର୍ଚୁନେଟଲି ବହୁତ କମ୍ ଫିଲ୍ମ ଡିରେକ୍ଟର, ଆପଣ ନିଜେ ପଚାରି ପାରିବେ କେତେ ଜଣ ଥିଏଟର ଦେଖିବାକୁ ଯାଆନ୍ତି। ରବୀନ୍ଦ୍ର ମଣ୍ଡପ ଯାଇ ଥିଏଟର କେତେ ଜଣ ଦେଖନ୍ତି କି ଏକ୍ସପ୍ଲୋର କରିବାକୁ ଟ୍ରାଏ କରନ୍ତି?
ନାଇଁ, ଥିଏଟର ଗୋଟେ ଅଛି ବି, ସେଇଟା ତ ପ୍ରଚାର
ହଁ, ବହୁତ ପ୍ରଚାର ପ୍ରସାର ମାନେ ମୁଁ 10 ବର୍ଷ ହେଲା କରି ଆସୁଛି and we as a group still trying, but ବହୁତ ଲିମିଟେଡ଼ ଆମେ ହେଇଯାଉଛୁ। ବହୁତ ସାରା ତା ପାଇଁ ରିସୋର୍ସେସ୍ ଦରକାର, ଆମର ସେମିତି କିଛି ବ୍ୟାକିଂ ନାହିଁ, ଗଭର୍ଣ୍ଣମେଣ୍ଟ ବ୍ୟାକିଂ ବହୁତ କମ୍। ତା ସେଇ ରିସୋର୍ସେସ୍ ଭିତରେ ପ୍ଲେ ବି କରିବାର ଅଛି, ତା ସହିତ ଇଏ ବି ସମ୍ଭାଳିବାର ଅଛି, ତ ସେତିକି ଭିତରେ we are still trying. And Jeevan Rekha theatre ଗ୍ରୁପ୍ରେ ଆମେ କାମ କରୁଛୁ ଷ୍ଟିଲ୍ ଏବେ ବି। ଆଣ୍ଡ ଫର୍ଚୁନେଟଲି ଆମେ ଯେତିକି ବି ପ୍ଲେସ୍ କରୁ, ଆମେ କେବେ ଫ୍ରି ପ୍ଲେ କରୁନୁ। ଷ୍ଟିଲ୍ ଭୁବନେଶ୍ୱରରେ ଫ୍ରି ଶୋ ଚାଲୁଛି, ବଟ୍ ଆମେ we make sure କି କିଛି ଗୋଟେ ଆମାଉଣ୍ଟ ରହୁ।
କେତେ କ'ଣ କେମିତି ରହେ ଗୋଟେ?
We try for 200, 250, 500 ଏମିତି। ଲାଷ୍ଟ ମନ୍ଥ ଫେଷ୍ଟିଭାଲ୍ କରିଥିଲୁ ଗୋଟେ, ତିନିଟା ନୂଆ ପ୍ଲେ, 3 ଦିନ ଯାକ ଫର୍ଚୁନେଟଲି ହାଉସଫୁଲ୍ ଥିଲା। ଆଣ୍ଡ ଆମର ଗୋଟେ ସର୍କଲ୍ ଅଛି କି ଏତିକି ଲୋକ ଜାଣିଛନ୍ତି, ଗୋଟେ ଷ୍ଟିଲ୍ ଟ୍ରାଇଂ କି ଲୋକମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ଦେଖୁଛନ୍ତି ପଡ଼କାଷ୍ଟ ମାଧ୍ୟମରେ। I think ଜୀବନ ରେଖା ଥିଏଟର ଆପଣ ଚାହିଁଲେ ଏକ୍ସପ୍ଲୋର କରିପାରିବେ, ସୋସିଆଲ ମିଡ଼ିଆରେ କିଛି କିଛି ପାଇପାରିବେ।
ଏଇ ଥିଏଟରରେ କେମିତି କ'ଣ ଜୀବିକା?
ନା, ଥିଏଟରରେ ବାହାର ଇଣ୍ଡିଆରେ ତ ବହୁତ ସିଚୁଏସନ୍ ଖରାପ। I think ରିପର୍ଟରୀ କମ୍ପାନୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରଫେସନାଲ ଥିଏଟର ଗ୍ରୁପ୍, ସେମାନେ ପେଡ୍ ଆକ୍ଟରମାନଙ୍କୁ, ମାନେ ଆକ୍ଟରମାନଙ୍କୁ ନେଇକି ପେଡ୍ କରାନ୍ତି। But apart from that, Maharashtra, Gujarat ଆଉ ବେଙ୍ଗଲ କିଛିଟା ଗ୍ରୁପ୍ ଛାଡ଼ିଦେଲେ ଇଣ୍ଡିଆରେ ଯେତେ ଗ୍ରୁପ୍ ସବୁ ଆମେଚର। ସେଥିରୁ ଗୋଟେ ପଇସା କେହି ପାଆନ୍ତିନି ଆପାର୍ଟ ଫ୍ରମ୍ ଟେକ୍ନିସିଆନ୍ସ। ଓଡ଼ିଶାରେ ବି ସେଇଆ କି actors don't get paid. Light designer ହେଇଗଲା, ମ୍ୟୁଜିକ୍ ହେଇଗଲା, ସେଇଥିରେ କିଛି କିଛି ରେମୁନେସନ୍ ଅଛି, ବଟ୍ ଆକ୍ଟରମାନଙ୍କ ପାଇଁ ଏବେ ଯାଏଁ ସେମିତି କିଛି ବ୍ୟବସ୍ଥା ହେଇନି।
So what is your message କି ଯିଏ ଆସ୍ପାୟାର କରୁଛି ୟଙ୍ଗ ଆକ୍ଟର କି ହେବାକୁ ଚାହିଁବ, ତ ସେ କେଉଁ ଷ୍ଟେପ୍ରେ ଯାଉ, ତା ପାଇଁ ଗୋଟେ ରୋଡ଼ ମ୍ୟାପ୍ କ'ଣ ହେବା ଦରକାର?
ରୋଡ଼ ମ୍ୟାପ୍, I think ପ୍ରୋସେସଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। କାହାଠୁ ଗୋଟେ ଇନଫ୍ଲୁଏନ୍ସ ହେଇଯିବା କି କାହାର ସକ୍ସେସ୍ ଦେଖିକି ଇନଫ୍ଲୁଏନ୍ସ ହେଇଯିବାଟା ବହୁତ ଇଜି, କି ଏମିତି ନୱାଜୁଦ୍ଦିନ ଏତେ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ବମ୍ବେ ରହୁଥିଲେ, ସେଇଟା ଇଜି। ବଟ୍ ସେ ପ୍ରୋସେସଟା କ'ଣ, ସେ ପ୍ରୋସେସ୍ ପଛରେ କ'ଣ କ'ଣ ଏଫର୍ଟ ରହିଛି, ସେଇଟା ଜାଣିବା ବହୁତ ଦରକାର। ଆଉ ଏ ଫିଲ୍ଡଟା ବହୁତ ରେଜଲ୍ଟ ଓରିଏଣ୍ଟେଡ୍, କିନ୍ତୁ ରେଜଲ୍ଟ ତମ ହାତରେ ନାହିଁ। ସେଇଟା ଡେ ୱାନ୍ ଜାଣିଯିବା ଦରକାର କି ରେଜଲ୍ଟ ତମ ହାତରେ ନାହିଁ। ଏଇଟା ତମ ପାଇଁ it should be process oriented field, କି ମୁଁ ଯେତେ ପ୍ରୋସେସ୍ରେ ରହିବି, ରେଜଲ୍ଟ ଆପେ ଆପେ ମିଳିବ। ଏଇ ଦୁଇଟା ଜିନିଷ। ବାକି ନିଜ ଉପରେ ଡେଲି କାମ କରିବାକୁ ପଡ଼ିବ। କିଛି ନା କିଛି ଟାଇମ୍ ନିଜର ଯେଉଁ ଜିନିଷଟା ପାଇଁ ତମେ ଚୁଜ୍ କରିଛ ଏଇଟା, ତାକୁ କିଛି କିଛି ଟାଇମ୍ ତା ବାବଦ ଭାବିବାକୁ ପଡ଼ିବ, ତା ଉପରେ କାମ କରିବାକୁ ପଡ଼ିବ। ଆଣ୍ଡ ନିଜକୁ ଠକିଲେ ହେବନି। ଯଦି ତମେ ଡେଲି ପଚାରିବାକୁ ପଡ଼ିବ କି ମୁଁ ଏଇଟା କ'ଣ ପାଇଁ କରୁଛି, ତା ପଛରେ ରିଜନଟା କ'ଣ। ଆଉ ନିଜକୁ ଯଦି ଯେଉଁଦିନ ଠକିବା ଷ୍ଟାର୍ଟ କରିବ, ସେଇଦିନରୁ ଡାଉନଫଲ୍।
ବହୁତ ଜଣଙ୍କୁ ଆମେ ଏମିତି ଦେଖିଛୁ, ସେମାନେ ମୁମ୍ବାଇ ପଳାନ୍ତି। ଯେଉଁ ଷ୍ଟ୍ରଗଲ୍ କଥା କହିଲ, ମୁମ୍ବାଇରେ ଏକ୍ଜାକ୍ଟଲି ଷ୍ଟ୍ରଗଲ୍ଟା କ'ଣଟା ହୁଏ, ମାନେ ଯାଇକି
ସେମାନେ ଜାଣିକି ଯିବାଟା ବହୁତ ଇମ୍ପୋର୍ଟାଣ୍ଟ। ଏମିତି ନୁହେଁ କି ମୋ ତିନିଟା ବ୍ୟାଚ୍ ଆଗରୁ କିଏ ଗୋଟେ ଭାଇ ଯାଇଥିଲେ, ସେ ସେଠି ଅଛନ୍ତି, ମୁଁ ପଳେଇବି। ତ ସେଠି କ'ଣ ହେଉଛି ଏକ୍ଜାକ୍ଟଲି, କାହିଁକି ହେଉଛି? କାହିଁକିନା ଏଇଟା ବି ଗୋଟେ ଇଣ୍ଡଷ୍ଟ୍ରି, ୟା ପଛରେ ବି ଗୋଟେ ପ୍ରପର ବ୍ୟାକଗ୍ରାଉଣ୍ଡ କାମ କରୁଛି। ଏମିତି ନୁହେଁ କି ତମେ ଯାଇକି ଅଡ଼ିସନ୍ ଦେଇଦେଲେ ହେଇଯିବ କି କେମିତି ହେଲେ ହେଇଯିବ। ତା ପଛରେ କ'ଣ କ'ଣ କାମ ରହିଛି, ତା ପଛରେ କ'ଣ କ'ଣ ସବୁ ରିସର୍ଚ୍ଚ କରିକି ଗଲେ I think
ଆଚ୍ଛା, ଫ୍ରୁଟଫୁଲ୍ ହେଇପାରେ। ତାପରେ ଯେଉଁ ଓଡ଼ିଶାର ୱେବ୍ ସିରିଜ୍ ନାହିଁ ଯେଉଁ କହୁଛ, ୱେବ୍ ସିରିଜ୍ଟା କାହିଁକି, ମାନେ କାହିଁକି ଆସିପାରୁନି?
I think ମୁଁ ଗୋଟେ କୋଉଟେ ଇଣ୍ଟରଭ୍ୟୁ କହିଥିଲି, ଓଡ଼ିଶାରେ ୱେବ୍ ସିରିଜ୍, ବାହାରେ ୱେବ୍ ସିରିଜ୍ କେମିତି ଆମେ ଯଦି ଦେଖିବା, ବାହାରେ ଷ୍ଟାର୍ଟିଂରୁ ସବସ୍କ୍ରିପସନ୍ ମଡେଲ୍ ନଥିଲା।
ନା, ହଁ।
ସେ ପ୍ରଥମେ କ'ଣ ହେଲା ନା, ୟୁଟ୍ୟୁବ୍ ଆସିଲା। ୟୁଟ୍ୟୁବରେ ୱେବ୍ ସିରିଜ୍ ଆସିବା ଷ୍ଟାର୍ଟ ହେଲା, ତ ଲୋକ ଫ୍ରିରେ ଦେଖିବା ଷ୍ଟାର୍ଟ ହେଲେ। ଆପଣ ଦେଖିବେ, ଫାଷ୍ଟ ଫାଷ୍ଟ ଯେତେବେଳେ ସ୍ୱିଗି, ଜୋମାଟୋ ଆସିଥିଲା, ସେମାନେ ବହୁତ କୁପନ ଦଉଥିଲେ। କାହିଁକି ନା ଲୋକଙ୍କୁ ସେଇ ଯୋଉ ଅର୍ଡର କରିବାର ହ୍ୟାବିଟଟା ଷ୍ଟାର୍ଟ କରିବା। ଲୋକ 30-40 ଟଙ୍କାରେ ବିରିୟାନୀ ଖାଉଥିଲେ, ଏଣ୍ଡ ସେଇ ଲୋକ ଆଜି 200-250 ଟଙ୍କାରେ ବିରିୟାନୀ ଅର୍ଡର କରିଦେଉଛି, କାହିଁକିନା ସେ 4-5 ବର୍ଷ ହେଲା ସେ ହ୍ୟାବିଟ୍ ରହିଆସିଛି। ତ same with web series, free ଦେଖିବା ଲୋକ ଷ୍ଟାର୍ଟ କଲେ। ଆଉ ସେ ଫ୍ରି ଯେଉଁମାନେ କରୁଥିଲେ, ସେଇମାନେ ଯେତେବେଳେ ଯାଇକି ଆମାଜନ୍ ହେଲା, ନେଟଫ୍ଲିକ୍ସରେ କଲେ, ତ ଲୋକଙ୍କର ଗୋଟେ ଟ୍ରଷ୍ଟ ଆସିଗଲା କି ଟିଭିଏଫ୍ କରିଛି ତ ଭଲ ହିଁ ହେଇଥିବ, ତ ମୁଁ ପଇସା ନେଇ ଦେଖିବି, କାହିଁ ଦେଖିବିନି? ତ ଓଡ଼ିଶାରେ କ'ଣ ହେଲା କି ୟୁଟ୍ୟୁବରେ ହିଁ ଚାଲି ପାରିଲାନି ୱେବ୍ ସିରିଜ୍। ଆପାର୍ଟ ଫ୍ରମ୍ ରାବଣ ପୋଡ଼ି, ଆଉ ମୋତେ ୱେବ୍ ସିରିଜ୍ ନା କୁହନ୍ତୁ ଯୋଉଟା ୟୁଟ୍ୟୁବରେ ହିଁ କ୍ରାକ୍ କରିଛି। ତ ଲୋକ ଯୋଉଟା ଫ୍ରିରେ ଦେଖି ପାରିଲେନି, ଲୋକ ରାତାରାତି ସେଟା କେମିତି ଗୋଟେ ସବସ୍କ୍ରିପସନ୍ ମଡେଲରେ କାହିଁକି ଟ୍ରଷ୍ଟ କରିବେ? ଏପଟେ ଆମ ସିନେମା ଚାଲୁନି, ସେଇମାନେ ହିଁ କାମ କରୁଛନ୍ତି ନା। ତ ଯଦି ଫ୍ରିରେ ହିଁ ମୁଁ ଗୋଟେ ଜିନିଷ ଭରସା ଦେଇପାରିନି, ତ ମୁଁ ଏକ୍ସପେକ୍ଟ କରିବିନି କି ସେ ଜିନିଷଟା। I think ସେଇ ମଡେଲଟା ଓଡ଼ିଶାରେ ହେଇନି। କିଛି ଲୋକ ଟ୍ରାଏ କରିଥିଲେ ୟୁଟ୍ୟୁବରେ, ଯେମିତି ଓଡ଼ିଆ ୱାନ୍ ହେଇଗଲା, ଟେକ୍ନୋ ଆର୍ଟରେ କିଛିଟା ୱେବ୍ ସିରିଜ୍ ଆମେ ଟ୍ରାଏ କରିଥିଲୁ, ବଟ୍ ସେଇଟା କ୍ରାକ୍ ହେଇପାରିଲାନି। I don't know what the reason, but I think making ହେଲା କି ଲୋକଙ୍କର ଟେଷ୍ଟ ହେଲା, ବହୁତ ସାରା। ଏବେ ଗୋଟେ ଗୋଟେ ଲୋକ ସେଇ ୱେବ୍ ସିରିଜ୍ରେ କମେଣ୍ଟ ଦେଉଛନ୍ତି, ଆରେ ଏବେ ଆମକୁ ବୁଝା ପଡ଼ୁଛି। ଆମେ ଗୋଟେ ପଞ୍ଚତନ୍ତ୍ର ବୋଲି ଗୋଟେ ୱେବ୍ ସିରିଜ୍ କରିଥିଲୁ, ଯେଉଁମାନେ ଅଫିସ୍ ଦେଖିଥିବେ, ଅଫିସର ରେଫରେନ୍ସରେ ସେଇଟା ବନା ହେଇଥିଲା। ତ ସେଥିରେ ତ ଲୋକଙ୍କୁ, ଓଡ଼ିଆ ଅଡ଼ିଏନ୍ସ ଅଫିସ୍ ବୁଝା ପଡ଼ୁନଥିଲା କ'ଣ। ଏବେ ସେଥିରେ ସବୁ କମେଣ୍ଟ ଆସୁଛି, ଆରେ ଏଇ କ୍ୟାରେକ୍ଟରଟା ଏଇଆ ଏଇଆ ଏଇଆ। ତ ବହୁତ ସାରା ସବୁ ଟାଇମ୍ ବି ଥାଏ। I think Ravan ପୋଡ଼ି ପରେ ପରେ ଆମେ ସେ ଟାଇମ୍ଟା ମିସ୍ କରିଦେଲୁ, ଯୋଉଠି ଟିଭିଏଫ୍ କ୍ରାକ୍ କରିବା ଷ୍ଟାର୍ଟ ହେଲା, ପିକ୍ଚର୍ସ ଆସୁଥିଲା, ପରମାନେଣ୍ଟ ରୁମମେଟ୍ ଆସୁଥିଲା, ଲୋକ ୱେବ୍ ସିରିଜ୍। ସେଇ ଟାଇମ୍ ଯଦି ପାରାଲାଲି ଓଡ଼ିଶାରେ ସେମିତି କିଛି କିଛି ଆସିଥାନ୍ତା, I think ଏବେ ଯେଉଁମାନେ ଓଟିଟି କରୁଛନ୍ତି ତାଙ୍କ ପାଖରେ ସବସ୍କ୍ରାଇବର ବହୁତ ଥାନ୍ତା। ଲୋକଙ୍କର ଟ୍ରଷ୍ଟ, ମାନେ ଟ୍ରଷ୍ଟ ୱର୍ଦି କରିବା ବହୁତ ନେସେସରି, ନହେଲେ
ତାପରେ ବି ଇନିସିଆଲ ପ୍ରେଜେଣ୍ଟେସନଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ତମ ରାବଣପୁରରେ ଯେଉଁ ଫାର୍ଷ୍ଟରେ ଯେଉଁ ସିକ୍ୱେନ୍ସଟା ଚାଲୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ପୁରା ଜଣା ପଡ଼ୁଥିଲା ଯେ କିଛି ଗୋଟେ ଅଛି, କଣ୍ଟେଣ୍ଟ ଅଛି। ମଝିରେ ଗୋଟେ ଦୁଇଟା ଆଡ଼ଭର୍ଟାଇଜମେଣ୍ଟ ଆସିଲା, କଞ୍ଚା ଲଙ୍କା କିଛି ଗୋଟେ।
ହଁ, କଞ୍ଚା ଲଙ୍କା, ସେଥିରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଅଛି, ବହୁତ ବଢ଼ିଆ ୱେବ୍ ସିରିଜ୍, ବଟ୍ ଷ୍ଟିଲ୍ ତାପରେ ଆଉ କିଛି ନାହିଁ।
ତାଙ୍କର ଆଉ କିଛିଟା କଣ୍ଟେଣ୍ଟ ଅଛି, ବଟ୍ ଏତେ ଅପିଲିଂ ନୁହେଁ। ତ ସେଇଆ ଗୋଟେ ଗ୍ୟାପ୍ ହେଇଯାଉଛି ନା ଯାହାହେଲେ ବି। ଗ୍ୟାଙ୍ଗସ୍ ଅଫ୍ ପୁରୀ ବହୁତ ଭଲ ଚାଲିଲା, ଲୋକ ବହୁତ ଭଲ ଲାଗିଲା। I think ଯଦି ୟୁଟ୍ୟୁବ୍ ମଡ୍ୟୁଲରେ କଞ୍ଚା ଯେଉଁ ରାବଣ ପୋଡ଼ି ହେଲା, ତାହେଲେ ଓଟିଟି ମଡେଲରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ସକ୍ସେସଫୁଲ୍ ୱେବ୍ ସିରିଜ୍ କହିପାରିବେ। ତାର ସବୁ କାଷ୍ଟିଂଠୁ ଆରମ୍ଭ କରି ତାର ସ୍କ୍ରିପ୍ଟ, ତାର ଡିରେକ୍ସନ୍, ପ୍ରଡକ୍ସନ୍ ସବୁ କେତେ ଭଲ ଥିଲା। ବଟ୍ ଷ୍ଟିଲ୍ ଗ୍ୟାପ୍ ହେଇଯାଇଛି, ତାପରେ ଆଉ ନାହିଁ କିଛି।
ନାଇଁ, କ'ଣ ଏଇଟା ସଷ୍ଟେନେବଲ୍ ସୋର୍ସ ଅଫ୍ ଇନକମ୍ ନୁହେଁ କି? ମାନେ what you think?
ଓଟିଟିଟା?
ହଁ, ଓଟିଟି।
ଓଟିଟି ବହୁତ ସାରା ଜିନିଷ ତା ଉପରେ ଡିପେଣ୍ଡ କରୁଛି। I think ଓଡ଼ିଶାରେ ଓଟିଟି ଷ୍ଟିଲ୍ ସେମାନେ ବହୁତ ଡିଲେମାରେ ଅଛନ୍ତି କି ସେମାନେ ପ୍ରଡକ୍ସନ୍ ହାଉସ୍ ନା ଓଟିଟି। ମାନେ ନିଜର କଣ୍ଟେଣ୍ଟ ହିଁ କରିବେ କି ଅନ୍ୟ କଣ୍ଟେଣ୍ଟ ଆକ୍ୱାୟାର କରିକି ଚଲେଇବେ। ତ ସେଇ ଡିଲେମାରେ ଷ୍ଟିଲ୍ ଅଛନ୍ତି। ବଟ୍ I think ଗୋଟେ ଦୁଇଟା ୱେବ୍ ସିରିଜ୍ ହେବନି, ଗୋଟେ ବଞ୍ଚ ଅଫ୍ କଣ୍ଟେଣ୍ଟ ଦରକାର। ମିନିମମ୍ ପାଞ୍ଚ ଛଅଟା ୱେବ୍ ସିରିଜ୍ ହେଲା ପରେ ତାପରେ ଗୋଟେ ଓଟିଟି ଏନି ଡେ ଗୋଟେ ମାନେ ବିଲିଭେବୁଲ୍, କାହିଁକିନା ବାହାରେ କ୍ରାକ୍ କରୁଛି ଜିନିଷ। ବାହାରେ ବି, ପାଖରେ ୱେଷ୍ଟ ବେଙ୍ଗଲରେ ବି କ୍ରାକ୍ କରୁଛି ଜିନିଷ। ହଇଚଇ ହେଇଗଲା, ଇଏ ହେଇଗଲା, କେତେ କଣ୍ଟେଣ୍ଟ ସେଥିରେ ଆସୁଛି। ତ ଗୋଟେ ବଲ୍କରେ ଦରକାର। ବଲ୍କରେ ନହେଲେ ଏମିତି ଗୋଟେ ଦୁଇଟା ସେମିତି ହେଲେ ଗ୍ୟାପ୍ ହେଲେ ହେଇପାରିବନି। ଆଟଲିଷ୍ଟ ଯଦି ଏମିତି ବି ହେଇପାରେ, ସେମାନେ ଗୋଟେ ବର୍ଷ ଗ୍ୟାପ୍ ନେଇଯାଇପାରନ୍ତି, ଗୋଟେ ବର୍ଷ ପାଇଁ ପାଞ୍ଚ ଛଅଟା ଭଲ ଭଲ ସିରିଜ୍ ବନେଇ ଏକାଥରେ ରିଲିଜ୍ କି ଗୋଟେ ଗୋଟେ ମାସ ରିଲିଜ୍, ସେମିତି ହେଲେ ଲୋକଙ୍କ ମାଇଣ୍ଡକୁ ବାରମ୍ବାର ବାରମ୍ବାର ଷ୍ଟ୍ରାଇକ୍ କରିବ।
ନାଇଁ, କ୍ଲିୟରଲି ଫଣ୍ଡିଂ ତ ଇସ୍ୟୁ, କାହିଁକିନା ବହୁତ କମ୍ ବୋଧେ ଗୋଟେ ଫିଲ୍ମ ପ୍ରଡକ୍ସନ୍, ଫିଲ୍ମ ଆଉ ଓଟିଟି ଭିତରେ ମାନେ ଏକ୍ସପେଣ୍ଡିଚରଟା କମ୍ ଲାଗେ ବୋଧେ।
ମାନେ ଫିଲ୍ମ ଆଉ ୱେବ୍ ସିରିଜ୍ ଭିତରେ ପାଖାପାଖି ସେମ୍ ହେଇଯାଏ, କାରଣ ଟ୍ରିଟମେଣ୍ଟ ତ ସେମ୍ ହିଁ ଦେବାକୁ ପଡ଼େ। ଆଉ ଯଦି ଲେନ୍ଥ ଅଧିକା ହେଲା, I think ବେଶୀ ବି ଖର୍ଚ୍ଚ ହୁଏ। ୱେବ୍ ସିରିଜ୍ର ଲେନ୍ଥ ଜେନେରାଲି ଅଧିକା ଥାଏ। ଯଦି ପ୍ରପର ୱେବ୍ ସିରିଜ୍ ନଅଟା ଆଠଟା ଏପିସୋଡ ତିଆରି କରୁଛନ୍ତି, it's like two films, ତ ନମ୍ବର ଅଫ୍ ଡେଜ୍ ସୁଟିଂ ସେମିତି ହିଁ ବଢ଼ିଯିବ।
ସୋ ସେଇଟା ଗୋଟେ issue। କିନ୍ତୁ ଏମିତି ଦେଖିବାକୁ ଗଲେ ପପୁଲେସନ୍ ତ 4 କୋଟି ଅଛି ଆଉ ସମସ୍ତେ ରୁରାଲ ପପୁଲେସନ୍। ଯଦି ଫୋନ୍ ବି ଅଛି।
ସମସ୍ତଙ୍କ ପାଖରେ ଫୋନ୍ ବି ଅଛି।
ସାଉଥରେ ଯଦି କ୍ରାକ୍ କରୁଛି ଭର୍ନାକୁଲର ହେଇକି, ଆମର ବି ତ ଏଠି ଇଏ ଅଛି। ଆଉ ଗୋଟେ ଜିନିଷ ଯୋଉଟା କହିଲେ, ଯୋଉ କ୍ରାଫ୍ଟିଂ ଆଉ ପ୍ରେଜେଣ୍ଟେସନ୍, ସେଇଟା ଉପରେ।
ସେଇଟା ମୋର ମେନ୍ ଇସ୍ୟୁ, କାହିଁକି ନା ମାର୍କେଟକୁ ଦୋଷ ଦେଇ କେତେ ଦିନ ଦୋଷ ଦେବା? ତାହେଲେ ଦମନ କେମିତି ଚାଲିଲା, ପ୍ରତିଜ୍ଞା କେମିତି ଚାଲିଲା, ତାପରେ କାହିଁ ଫିଲ୍ମ ଚାଲୁନି? ତ ମାର୍କେଟକୁ କେବେ ଦୋଷ ଦେବା କଥା ନୁହେଁ। ପ୍ରଡକ୍ଟ, ତମ ପ୍ରଡକ୍ଟ ଉପରେ କାମ କରିବାକୁ, ଷ୍ଟିଲ୍ ପ୍ରଡକ୍ଟ ଉପରେ କାମ କରିବାକୁ ପଡ଼ିବ।
ତାପରେ କିଛି ସମୟ ଗଲେ ନ୍ୟୁଡିଟି ଉପରକୁ ସିଫ୍ଟ ହେଇଯିବେ।
ଯେଉଁମାନେ ଫାର୍ଷ୍ଟ ଫାର୍ଷ୍ଟ ଓଟିଟି ତ ସେଇଆ ହିଁ ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ। କିଛିଟା ଓଟିଟି ସେଇଆ ହିଁ ଷ୍ଟାର୍ଟ କରିଥିଲେ। ସେମାନେ ତା ଉପରେ ଭାବୁଥିଲେ ରିଲେ କରି ସବୁ ଜିନିଷଟା ହେଇଯିବ, ବଟ୍ ଲୋକ ବୋକା ନୁହେଁ ନା।
କେତେ
ଲୋକ ମାନେ people got better option to watch nudity, ତମ ଜିନିଷ କାହିଁ ଦେଖିବେ ସେମାନେ? ଲୋକ ତ ବୋକା ନୁହନ୍ତି ନା।
ହଁ। So bhai, let's talk about Daman. How did it all started?
Daman all started with a phone call. ଦେବୀ ଭାଇଙ୍କୁ ମୁଁ ଜାଣିନଥିଲି, ଦେବୀ ପ୍ରସାଦ ଲେଙ୍କା ତାଙ୍କୁ ଜାଣିନଥିଲି। ବଟ୍ ଯେମିତି ମୁଁ କହିଲି, ରାବଣ ପୋଡ଼ି ମୋ ପାଇଁ ବହୁତ ସ୍ପେଶାଲ, ଯେମିତି ତମେ ଭାଇ ନାଁ ନେଲ, ସେମିତି ସେ କିଛିଟା ଲୋକ ଯିଏ ରାବଣ ପୋଡ଼ି ଦେଖିଥିଲେ, ତ ତାଙ୍କ ମାଇଣ୍ଡରେ ସେବେଠୁ, ସିଏ ମୋତେ ଯାହା କହିଛନ୍ତି, ତାଙ୍କ ମାଇଣ୍ଡରେ ସେ କ୍ୟାରେକ୍ଟରଟା ରହିଥିଲା। ତ ଲେଖିଲା ବେଳେ ହିଁ ସିଏ ସେଇ ଜିନିଷଟା ଭାବିଥିଲେ କି ମୋତେ ହିଁ ନେଇ କରିବାର ଅଛି। ସିଏ ଏମିତି ଗୋଟେ ଫୋନ୍ କଲେ ଏଇଆ, ମୁଁ ତାଙ୍କୁ ବିଜୁ ବାବୁ ଦେଖିଥିଲି। ମୁଁ କହିଲି, ହଁ, ମୁଁ ଦେଖିଛି, ବଟ୍ ଆପଣଙ୍କ ସହ ଦେଖା ହେଇନି କେବେ, let's meet. ତ ଫାଷ୍ଟ ଦେଖାରେ ହିଁ ନ୍ୟାରେସନ୍ ହିଁ ଏନଫ୍ ଥିଲା ମୋତେ। ଏମିତି ଗୋଟେ ସବଜେକ୍ଟ, ମୁଁ କହିଲି ଯାହା ଛୋଟ ରୋଲ୍ ବଡ଼ ରୋଲ୍ ହଉ, I want to be a part of it. And ବହୁତ ହି ପାରାଲାଲ ରୋଲ୍ ଥିଲା, ଫର୍ଚୁନେଟଲି ବହୁତ ସ୍ପେସ୍ ଥିଲା। ଗୋଟେ ସପୋର୍ଟିଂ ଆକ୍ଟରକୁ କେମିତି ସ୍ପେସ୍ ଦେଇକି କାମ କରାଯାଏ, I think ବହୁତ ରେୟାର ଏକ୍ଜାମ୍ପଲ୍, କାହିଁକିନା ସବୁ ଜାଗାରେ ଏମିତି ହିରୋ ସାଙ୍ଗ, ହିରୋଇନ୍ ସାଙ୍ଗ ଏମିତି ହେଲେ ତ ସ୍ପେସ୍ ନଥାଏ।
ହଁ ହଁ
ଏଇଟା ଗୋଟେ ଏମିତି ଜାଗା ଯୋଉଠି କାମ କରିବାକୁ ସ୍ପେସ୍ ଥିଲା, ତା ନିଜର ଗୋଟେ ୱାର୍ଲଡ ଥିଲା, ତାକୁ ଲୋକମାନେ ଶୁଣୁଥିଲେ ୱିଥ୍ ମାନେ ପ୍ରୋଟାଗନିଷ୍ଟ ସହିତ ବି। ତ I am very thankful to ଦେବୀ ଭାଇ, ବିଶାଲ ଭାଇ ଅଲସୋ, କି ସେମାନେ ଏମିତି ଗୋଟେ ଅପରଚ୍ୟୁନିଟି ଦେଲେ, କାହିଁକିନା ଏଠି ତ ଅଡ଼ିସନ୍ ସିନ୍ ହିଁ ନାହିଁ। କାମରୁ କାମ ବହୁତ କମ୍ ମିଳେ। ଏଇଟା ଗୋଟେ କାମ ଯେଉଁଟା କାମରୁ ହିଁ କାମ ମିଳିଛି। ପ୍ରିଭିୟସ୍ କାମ ଦେଖିକି ଲୋକମାନେ ବିଲିଭ୍ କରିଛନ୍ତି କି ଇଏ କିଛି କରିପାରିବେ। And ତାପରେ ଦମନଟା ପୁରା ପ୍ରୋସେସ୍ ଓରିଏଣ୍ଟେଡ୍, ମାନେ ମୋତେ ଯେମିତି ସିନେମା କରିବାକୁ ଭଲ ଲାଗେ ସେମିତି ସିନେମା। କି ଫାର୍ଷ୍ଟ ବହୁତ ସମୟ ପରେ ଗୋଟେ ସିନେମା ସୁଟିଂର ମାସେ ଆଗରୁ you have A script, ଯୋଉଟା ଏବେ ବି ହେଇପାରୁନି ଲୋକଙ୍କ ପାଖରେ। ଷ୍ଟିଲ୍ 2 ଦିନ 3 ଦିନ ଆଗରୁ ସ୍କ୍ରିପ୍ଟ ମିଳୁଛି, ବଟ୍ ମାନେ ମାସେ ଆଗରୁ ସ୍କ୍ରିପ୍ଟ ୱିଥ୍ ଫୁଲ୍ ପ୍ରିପାରେସନ୍ କି କେମିତି କ'ଣ କରାଯାଇପାରିବ। ଫାର୍ଷ୍ଟ କଥା ହେଲା କି ଫୋନ୍ରେ I think ଡାଇଲେକ୍ଟଟା ହେଇଯିବ ସେ ଯେଉଁ ଭାଷାଟା, ବଟ୍ ମୁଁ ଟ୍ରାଏ କଲି, 2-3 ଦିନ ହେଇପାରିଲାନି। ତାପରେ ଦେବୀ ଭାଇଙ୍କ ସହିତ କଥା ହେଇକି ଆମେ ଗଲୁ, ସେଠି ରହିଲୁ 10-15 ଦିନ, 2 ୱିକ୍ସ ପାଖାପାଖି ମୁଁ ରହିଥିଲି। That's a loving lovely experience.
Experience, ହଁ।
ସେ ପ୍ରୋସେସଟା ସବୁଦିନ ପାଇଁ ମନେ ରହିବ। ମାନେ ସେଇଟା ମୋ ପାଇଁ ଏତେ ଭଲ କି ଯଦି ଫିଲ୍ମ ଚାଲି ବି ନଥାନ୍ତା ନା, I could cherish that for ମାନେ ଅଲ୍ ମାନେ ସବୁଦିନ ପାଇଁ।
ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍, ଦୁଇଟା ରୋଲ୍ ଆସିଯାଉଛି, ଗୋଟେ ଯେତେବେଳେ ସପୋର୍ଟିଂ ଆସିଯାଉଛି, ଗୋଟେ ଲିଡ୍। ତମେ ଲିଡ୍ ବି ପ୍ଲେ କରୁଛ, ସପୋର୍ଟିଂ ବି ପ୍ଲେ କରୁଛ, ତ ଡିଫରେନ୍ସ କ'ଣ ଦୁଇଟା ଯାକର take?
I look up on character is character. ମୋତେ କ୍ୟାରେକ୍ଟର କ୍ୟାରେକ୍ଟର, ମୁଁ ସେମିତି କିଛି ସେ ବୋଝଟା ନେବାକୁ ଟ୍ରାଏ କରେନି କି ସେ ବୋଝଟା I think ମୁଁ ଡିରେକ୍ଟର ଉପରେ ଦେଇଦିଏ କି ମୋତେ କୁହ କ'ଣ କରିବାର ଅଛି, I could. But ସେ ଯେଉଁ ପ୍ରୋଟାଗନିଷ୍ଟର ବୋଝଟା ଥରେ ଆସିଗଲେ ନା, ସେଟା ତମ ପ୍ରୋସେସ୍ ଉପରେ I think impact ପକାଏ କି ମୁଁ ଫିଲ୍ମର ହିରୋ, ମୋତେ ଏହା କରିବାର ଅଛି। ମୁଁ ସେମିତି ଦେଖେନି। ମୁଁ ବହୁତ ଛୋଟ ଛୋଟ ଗୋଲ୍ ସେଟ୍ କରେ କି ଆଜି ଚାରିଟା ସିନ୍ ଅଛି, ମୋତେ ଏମିତି କରିବାର ଅଛି, that's ଇଟ୍। ଆଉ କ'ଣ ହବ କ'ଣ ନାହିଁ, ଏ ଜିନିଷ ମୁଁ ଦେନି। ତ ସେଇଟା ଗୋଟେ ଛୋଟ କ୍ୟାରେକ୍ଟରକୁ ମୁଁ ଯେମିତି ଟ୍ରିଟ୍ କରେ, ଗୋଟେ ବଡ଼ କ୍ୟାରେକ୍ଟରକୁ ମୁଁ ସେମିତି ହିଁ ଟ୍ରିଟ୍ କରେ। ସେମିତି ମୋ ମଧ୍ୟରେ ଟ୍ରିଟ୍ କରିବା ଦରକାର, କାହିଁକିନା ଲୋକ ଜାଣୁନାହାନ୍ତି ତମେ କେଉଁ କେଉଁ ଦିନ କେଉଁଟା ସୁଟ୍ କରୁଛ। ତ ତମର କେଉଁ ଦିନ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ହଠାତ୍ ଗୋଟେ ପଳେଇ ଆସିବ ମୁଁ ହିରୋ। ତ ସେଦିନ ଯଦି କାମ ଖରାପ ହେଲା, ତ ସେଇ 15 ମିନିଟ୍ ଫିଲ୍ମ ଜଣା ପଡ଼ିଯିବ ସ୍କ୍ରିନ୍ରେ। ସେ ଫେକ୍ ଯେବେ ହେବ, ସ୍କ୍ରିନ୍ରେ ଜଣା ପଡ଼ି ହିଁ ଯିବ, ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ହେବନି।
ଆଚ୍ଛା, ଏବେ ଗୋଟେ ହିରୋର କେମିତି କ'ଣ ମେଣ୍ଟେନ୍ କରିବାକୁ ପଡ଼େ, ମାନେ ଲାଇଫ ଷ୍ଟାଇଲ୍ ଆଉ ଇଏ, what is the difference between model, hero ଆଉ ୟା ଭିତରେ?
Hero, I think story makes you hero. ମାନେ ଏମିତି ନୁହେଁ କି ତମ ପର୍ସନାଲି ତମକୁ କିଛି ହିରୋ।
ନାଇଁ, ଆଜ୍ ଗୋଟେ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ସେମିତି କିଛି ଷ୍ଟାରଡମ୍ ଏକା ରଖିବାକୁ ପଡ଼େ ଜାଣି ଶୁଣି, you have to maintain?
ମତେ କେହି କହିନାହାନ୍ତି ସେମିତି, but I don't know, I don't think so. ଯଦି କି କରୁଛନ୍ତି, their choice and let them do that. ଏମିତି କିଛି if person ଯଦି ଚାହୁଁଛି, he or she tries to look good, their choice.
ଏମିତି କିଛି ମ୍ୟାଣ୍ଡାଟୋରି ଅଛି କି you have to maintain this kind of attitude ଯୋଉଟେ ପବ୍ଲିକକୁ ଗଲ କି?
ଏତେ କଥା ମୁଁ ଜାଣିନି, but don't be rude at least ପବ୍ଲିକରେ। ଏତିକି ତ ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ ତମେ ଯଦି ଗୋଟେ ପବ୍ଲିକ ଫିଗର ହେଇଯାଉଛ ଆଣ୍ଡ ତମକୁ 10ଟା ଲୋକ, ଯଦି ରୁମ୍ ଭିତରେ 10ଟା ଲୋକ ଅଛନ୍ତି, ସମସ୍ତେ ତମକୁ ଦେଖୁଛନ୍ତି, ତମେ ଏଠି ତ ଅଭଦ୍ରାମି କରିପାରିବନି ଆଟଲିଷ୍ଟ। ଆଣ୍ଡ ଆଟଲିଷ୍ଟ କିଛିଟା ମ୍ୟାନରିଜିମ୍ ରହିବା ଦରକାର। And ତାପରେ ତମ ପର୍ସନାଲିଟି, ତମ ବହୁତ ଜିନିଷ depend।
Pressure ଆସେ?
ପ୍ରେସର ଆସେ, ପ୍ରେସର ଆସେ, ପ୍ରେସର ଆସେ। ଯେଉଁ ପ୍ରମୋସନ୍ସ ଟାଇମ୍ରେ, କ'ଣ ଟାଇମ୍ରେ, ତମ ଦିନଟା ମେ ବି ତମ ସହିତ କିଛି ଗୋଟେ ବହୁତ ଖରାପ ହେଇଥିବ, ବଟ୍ ତମକୁ ଏଇଟା ପ୍ରିଟେଣ୍ଡ କରିବାକୁ ପଡ଼ିବ କି ହାଏ, ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ, ଆମ ସିନେମା ଦେଖିବାକୁ ଆସିବେ, ଇଏ ସେ। But that's a part of actor's life. ତମେ ସେଇଟା କମ୍ପ୍ଲେନ୍ କଲେ ମିଟ୍ ରହିବା କଥା ନୁହେଁ। ସେଇଟା ଆସେ, କାହିଁକିନା ଲୋକଙ୍କୁ ସବୁବେଳେ ତମର ବେଷ୍ଟ ପାର୍ଟଟା ଦେଖିବାକୁ ଭଲ ଲାଗେ। ସେମାନେ ଚାହାନ୍ତିନି ତମେ କ'ଣ ଷ୍ଟ୍ରଗଲ୍ କରୁଛ କ'ଣ, ତାଙ୍କ ସେଥିରେ କିଛି ଇଏ ନାହିଁ। ତମେ ଯାହା ବି କୁହ, ଲୋକଙ୍କୁ ସବୁବେଳେ ହସ ହସ ଇଏରେ ତାଙ୍କୁ ଦେଖିବାକୁ ଭଲ ଲାଗେ।
Now, since you are the man ଯିଏ ଗ୍ରୁମ୍ ହେଇଛନ୍ତି ହିଁ କାମ କରି କରି, ତ କଥାବାର୍ତ୍ତା ହେବା, right from your basic beginning to ଏବେ ଯାକେ ଇଚ୍ ଅଫ୍ the films କି ଇଚ୍ ଅଫ୍ the ପ୍ରୋଜେକ୍ଟରେ ତମେ କ'ଣ କ'ଣ ଶିଖିଲ? What did you learn from Ravana Podi?
Ravana Podi ମୋତେ ଶିଖେଇଲା କି ସ୍ପଣ୍ଟାନିଟି ଗୋଟେ ଆକ୍ଟର ପାଇଁ କେତେ important. And the very first time I tried spontaneity in camera. ତା ଆଗରୁ ଥିଏଟରରେ କରୁଥିଲି ଆଣ୍ଡ ସେଠି ବହୁତ ସାରା ଜିନିଷ ଇମ୍ପ୍ରୋଭାଇଜେସନ୍ ହେଇଛି, ବହୁତ ସାରା ଜିନିଷ ସ୍ପଣ୍ଟାନିୟସ୍, ସେଇଠି କେମିତି କାମ କରିହେବ। ତ ତାଠୁ ବଡ଼ ଇମ୍ପ୍ରୋଭାଇଜେସନ୍ ବାଲା ପ୍ରୋଜେକ୍ଟ ମୁଁ ଆଜି ଯାଏଁ କରିନି। ଯଦି ସ୍କ୍ରିପ୍ଟ 2 ପେଜ୍ ଥିଲା, ଆମେ ସିନ୍ 3 ପେଜ୍, 3.5 ପେଜ୍ କରୁଥିଲୁ, ଏଡ଼ିଟ୍ରେ କଟା ହେଉଥିଲା। ତ ସିଏ ଗୋଟେ ଅଲଗା ପ୍ରୋସେସ୍, କାହିଁକିନା ସବୁ ଆମେଚର ଥିଲୁ ନା, ସମସ୍ତେ ଜାଣିନଥିଲୁ କେମିତି କାମ ହେବ। ଗୋଟେ ଗୋଟେ ସିନ୍ ଏମିତି ଥିଲା, ଗୋଟେ ଗୋଟେ ସିନ୍ରେ ପ୍ରପର ଡାଇଲଗ୍ ଲେଖା ହେଇଥିବ, ଆଉ ଗୋଟେ ଗୋଟେ ସିନ୍ରେ ବିରାଜ ଭାଇ ଖାଲି ବୁଲେଟ୍ ପଏଣ୍ଟ ଦେଇ ଦେଇଥିବ। ଏଇଆ କହିବା ଅଛି, ମୁଁ ଜାଣିନି ତମେ କ'ଣ କହିବ, ତମେ କୁହ। ସେ ଯେଉଁ ଗୋଟେ ମନେ ଥିବ, ତିନି ଜଣ ସାଙ୍ଗ ବସିକି କଥା ହଉଛେ, ସେଟା ଓନ୍ଲି ବୁଲେଟ୍ ପଏଣ୍ଟରେ। ପ୍ରଥମେ ଗୁରୁଜୀଙ୍କ ବିଷୟରେ କୁହାହବ, ତାପରେ ୟା ବିଷୟରେ କୁହାଯିବ, ତାପରେ ୟା ବିଷୟରେ କୁହାଯିବ, ଉଠିକି ପଳେଇବ, ଏତିକି ଜଷ୍ଟ ସେମିତି। ଆଣ୍ଡ ସେଇଟା ତ ପାର୍ଟ, ମାନେ ବ୍ରିଲିଏନ୍ସ ଅଫ୍ ସିନେମା କି ସେଇଟା ମେକିଂରେ ଜିନିଷଟା ହେଇଯାଏ। ଆଉ ଯେଉଁଗୁଡ଼ା ଏମିତି ରୁଲ୍ କିଛି ନଥିଲା ସେଇ ୱେବ୍ ସିରିଜ୍ ପଛରେ, ଏଇଆ ହିଁ କରିବାର ଅଛି, ବହୁତ ଫ୍ରିଡ଼ମ୍ରେ କାମ ହେଇଥିଲା। ସେଇ ଦୁଇଟା ଜିନିଷ ବହୁତ ଶିଖିଛି।
ତାପରେ କ'ଣ କ'ଣ?
ତାପରେ କ୍ଷଣିକା, ମାଇ ଫର୍ଷ୍ଟ ଫିଚର ଫିଲ୍ମ। କ୍ଷଣିକା ମୋ ଫର୍ଷ୍ଟ ଫିଚର ଫିଲ୍ମଠୁ, କ୍ଷଣିକାଠୁ ଶିଖିଛି କ୍ୟାମେରା ଆକ୍ଟିଂ। ଯେ ଫର୍ଷ୍ଟ କ'ଣ ଜାଣିଲି କି what is the difference between theatre acting, camera acting, ମୁଁ ଜାଣିନଥିଲି। I think Amartya Bhattacharya is the person ଯେଉଁମାନେ ଯିଏ ମୋତେ ଶିଖେଇଲେ ଜିନିଷଟା।
କ'ଣ ଏକ୍ଜାକ୍ଟ ଡିଫରେନ୍ସ?
ଥିଏଟରରେ କ'ଣ କି ଯଦି କ୍ୟାମେରା ଯଦି ଏଠି ତିନିଟା କ୍ୟାମେରା ଲାଗିଛି ନା, ତ there are three people watching you. ଯଦି ଥିଏଟରରେ 500ଟା ସିଟ୍ ଅଛି ନା, there are 500 cameras. ସବୁର ଫୋକାଲ ଲେନ୍ଥ ଅଲଗା, ସବୁ ଅଲଗା ଡିଷ୍ଟାନ୍ସରେ ଅଛି, but we treat them as one camera. ଆମେ କହୁନୁ କି ଫାଷ୍ଟର ଅଡ଼ିଏନ୍ସ କି ଲାଷ୍ଟର ଅଡ଼ିଏନ୍ସ, ଆମେ କହୁ ଅଡ଼ିଏନ୍ସ ଆସିଗଲେ। ଆରେ ଅଡ଼ିଏନ୍ସ ଆସିଗଲେ, ଶୋ ଷ୍ଟାର୍ଟ କରିବା, ଆରେ ଅଡ଼ିଏନ୍ସକୁ ଭିତରୁ ଛାଡ଼। ତ ସେଥିରେ ଆମେ ଯେତେବେଳେ କିଛି ରଖୁନୁ, ତ ଗୋଟେ ଲୋକ ଦେଖୁଛି, ତାହାର ବି ପାର୍ଥକ୍ୟ ରହିବା ଦରକାର ନୁହେଁ। ମାନେ ଯିଏ ଫାଷ୍ଟରେ ବସିଛି ତାକୁ ଯେଉଁ ଟ୍ରିଟମେଣ୍ଟ ମିଳିବା ଦରକାର, ଯିଏ ଲାଷ୍ଟରେ ବସିଛି ତାକୁ ସେଇ ଟ୍ରିଟମେଣ୍ଟ ମିଳିବା ଦରକାର। ସେଇଥିପାଇଁ ବହୁତ ସାରା ଜାଗାରେ ବହୁତ ଗେସ୍ଚର ୟୁଜ୍ କରାଯାଏ। ଲୋକଙ୍କୁ ଲାଗେ ଥିଏଟର ଲାଉଡ୍ କ'ଣ ପାଇଁ କିଛିଟା ସର୍ଟନ୍ ପ୍ଲେସ୍ କି ସେଇ ଜିନିଷଟା ପାଇଁ ଲୋକଙ୍କୁ ଲାଉଡ୍ କହିବାକୁ ପଡ଼େ। ବଡି ଲାଙ୍ଗୁଏଜରେ ମୁଁ ଏଠି ବସିକି ଖାଲି ଏମିତି ଗୋଟେ ଆଇବ୍ରୋ ଉଠେଇଦେଲେ କ୍ୟାମେରା କ୍ୟାପଚର କରିଦେବ, ବଟ୍ ଷ୍ଟୋରରେ ଯେଉଁ ଲୋକଟା ବସିଥିବ ସିଏ କ୍ୟାପଚର କରିପାରିବନି ସେ ଇମୋସନଟା।
ସେଇଥିପାଇଁ ଅତିରଞ୍ଜିତ ଟିକେ କରିବାକୁ ପଡେ।
ସେଇଥିପାଇଁ ଗେସ୍ଚର, ବହୁତ ସାରା ଗେସ୍ଚର ତାକୁ ଅତିରଞ୍ଜିତ କରିବାକୁ ପଡ଼େ। ବହୁତ ସାରା ସଟଲିଟିର ଚାନ୍ସେସ୍ ବହୁତ କମ୍ ମାନେ ଇଏ। ବଟ୍ ମଡର୍ଣ୍ଣ ଯୋଉ ଇଏ କଣ୍ଟେମ୍ପୋରାରୀ ସିନେମାରେ ସଟଲିଟି ବହୁତ ଦରକାର। ଯେତେ ସଟଲ ତମେ କରିପାରିବ, ଯେତେ ଅଣ୍ଡର ପ୍ଲେ କରିପାରିବ। ତ କ୍ଷଣିକା ଯେଉଁ ଫର୍ଷ୍ଟ ଟାଇମ୍ ଯେଉଁ ଫିଲ୍ମଟା ମୁଁ କଲି ଅମର୍ତ୍ୟ ସାଙ୍ଗ ସହିତ, ସିଏ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକିଂରେ ସେଇଟା ଗୋଟେ ମଜା କି କେବଳ ତମେ ଫିଲ୍ମ କାମ ପାଅନି, ତମେ ଗୋଟେ ୱାର୍କସପ୍ ଏଇଟା। ତମେ ଶିଖ, ବହୁତ ସାରା ଜିନିଷ ଶିଖ। ବହୁତ ସାରା ଜିନିଷ ମୁଁ ଶିଖିଛି କ୍ଷଣିକାରୁ। କ୍ଷଣିକାରେ ମୁଁ କାମ କରିବା ସହିତ ସେଠି ବହୁତ ଭଲ ଭଲ ଆକ୍ଟର ମାନେ ଥିଲେ, ସୁଶାନ୍ତ ମିଶ୍ର ଥିଲେ, ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ। ତାଙ୍କୁ ସ୍କ୍ରିପ୍ଟ ପଢ଼େଇବା, ତାଙ୍କ ପାଇଁ ସ୍କ୍ରିପ୍ଟ ଧରିବା, ସେସବୁ କାମ ବି କରିଛି। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା କ୍ଷଣିକା। ଆଣ୍ଡ କ୍ଷଣିକାର ସବୁଠୁ ବେଷ୍ଟ ପାର୍ଟ ଥିଲା that still give me a boost to ମାନେ ଗୋଟେ ଆକ୍ଟର କାହିଁକି ମୁଁ ହେଇପାରିବି। ଆଣ୍ଡ 2017ରେ ଯେ ମୁଁ 16 I guess IFFI Goa select ହେଇଥିଲା ଇଣ୍ଡିଆନ୍ ପାନୋରମା ପାଇଁ। ତ ସେଇ ଷ୍ଟେଜ୍ରେ ମୁଁ ଇଫି ଗୋଆ ଆଟେଣ୍ଡ କରିବା ମୋ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଥିଲା। And still thankful to my director Amartya sir and Swastik ଭାଇ ପ୍ରଡ୍ୟୁସର, ଯିଏ କ୍ଷଣିକା ମୋତେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ। କାହିଁକିନା ସେଇଠୁ ମୁଁ ଜାଣିପାରିଲି କି ଭଲ ଇଫି ଗୋଆରେ କି ଭଲ ସିନେମା କ'ଣ, ଖରାପ ସିନେମା କ'ଣ, ଇଣ୍ଡିଆନ୍ ପାନୋରମା କ'ଣ, କେମିତି ଫେଷ୍ଟିଭାଲରେ ସିନେମା ସବୁ ଆସେ।
ହଁ, କେମିତି ଆସେ ସେଇଟା ହିଁ ମୋର ପଚାରିଥିଲା।
ଫେଷ୍ଟିଭାଲ କିଛି ନା, it's very ଇଏ ପ୍ରୋସେସ୍। ତୁମକୁ କିଛି ଜିନିଷ ଫଲୋ କରିବାକୁ ପଡ଼େ। ଗୋଟେ ଟାଇମ୍ରେ ଅଲଗା ଅଲଗା ଡେଟ୍ସରେ ଅଲଗା ଅଲଗା ଫେଷ୍ଟିଭାଲର ଆପ୍ଲିକେସନ୍ ଆସେ, ତାକୁ ଅନଲାଇନ୍ ଫିଲ୍ଅପ୍ କରିବାକୁ ପଡ଼େ। କିଛିଟା ଜାଗାରେ କିଛିଟା ଏଣ୍ଟ୍ରି ଫି ଥାଏ, ବହୁତ ମିନିମାଲ ଆମାଉଣ୍ଟ।
କେତେ ଏବେ ଇଣ୍ଡିଆରେ ଏମିତି କେତେଟା ସଂସ୍ଥା ଅଛି ଯିଏ
ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟର ଗୋଟିଏ ଫିଲ୍ମ ଫେଷ୍ଟିଭାଲ ହୁଏ, ଯେଉଁଟାକି International Film Festival of India, IFFI Goa. ତା ଛାଡ଼ିକି ସବୁ ଷ୍ଟେଟ୍ ୱାଇଜ୍। ଗୋଆ ପରେ ଯଦି ଭଲ ଫିଲ୍ମ ଫେଷ୍ଟିଭାଲ କହିପାରିବେ, ତାହେଲେ ଗୋଟେ ହେଲା କେରଲା। There three good festivals: Kerala Film Festival, Bangalore Film Festival, Kolkata Film Festival ଆଉ ଗୋଆ। ଏଇ ଚାରିଟା ହେଲା ପ୍ରିମିୟମ୍ ଫିଲ୍ମ ଫେଷ୍ଟିଭାଲ। ଏଇ ଚାରିଟାରେ ତମ ଫିଲ୍ମ ସିଲେକ୍ଟ ହେଇଛି ମାନେ there is something in your film. ତା ଛାଡ଼ିକି ଆହୁରି ବହୁତ ସାରା ଫିଲ୍ମ ଫେଷ୍ଟିଭାଲ୍ସ ଏବେ ପ୍ରତି ଷ୍ଟେଟ୍ରେ କୋଉଠି ନା କୋଉଠି ହେଉଛି, ବଟ୍ ଏତିକି ପ୍ରିମିୟମ୍। ତ କ୍ଷଣିକା ସେମିତି ମୋତେ ଗୋଟେ ଫେଷ୍ଟିଭାଲ ଫିଲ୍ମର ଗୋଟେ ମାନେ ଗୋଟେ ଡିରେକ୍ସନ୍ ଦେଖେଇଲା। ତ କ୍ଷଣିକା ମୋ ପାଇଁ ବହୁତ ସ୍ପେଶାଲ ସେଠି।
ଆଉ ଓଡ଼ିଶାରେ ଯେମିତି ଇଣ୍ଡି ପିକ୍ଚରର ସିନ୍ କିଛି ନାହିଁ କହୁଥିଲ, so what do you suggest?
I think ଯେଉଁମାନେ ୟଙ୍ଗ ଫିଲ୍ମ ମେକର, ସେମାନେ ଫିଲ୍ମ ଦେଖନ୍ତୁ, ଫେଷ୍ଟିଭାଲ ଯାଆନ୍ତୁ, ଆଟେଣ୍ଡ କରନ୍ତୁ, ସେଠି କେଉଁ କେଉଁ ଫିଲ୍ମ ହେଉଛି। ତାପରେ ଜାଣିପାରିବେ କି ଲୋକମାନେ କେମିତି ଗୋଟେ DSLRରେ ବି ସିନେମା ବନେଇଛନ୍ତି, ଲୋକମାନେ ଗୋଟେ ଗୋଟେ ମୋବାଇଲରେ ବି କେମିତି ସିନେମା ବନେଇକି ରାତାରାତି।
ଇଭେନ୍ କିଛି ଦେଖିଛି ମୁଁ ଆଫ୍ରିକାନ୍ କଣ୍ଟ୍ରିଜରେ ସେମାନଙ୍କ ପାଇଁ ପିନ୍ଧିବାକୁ ଜାଗା ନଥିବ, ମାନେ ଡ୍ରେସ୍ ନଥିବ, ବଟ୍ ଜଷ୍ଟ ଆଣ୍ଡ୍ରଏଡ଼୍ ଫୋନ୍ ଆଉ VFX ପୁରା ମାନେ ଗ୍ରାଣ୍ଡ ଲେଭେଲର VFX କରୁଛନ୍ତି। ଆଉ ଦେ ଆର୍ ମ୍ୟାନେଜିଂ ସେଟା ତାଙ୍କ ଉପରେ, ଜଷ୍ଟ ଗୋଟିଏ ପିସିରେ ଆଫ୍ଟର ଇଫେକ୍ଟରେ କରୁଛନ୍ତି।
ଏଠି ତ ଲୋକ ଆମର ମ୍ୟୁଜିକ୍ ଭିଡ଼ିଓ ବି ଭଲ ହେଉନି କାହିଁକି କହୁଛନ୍ତି ନା ବଜେଟ୍ ନାହିଁ। ତ ବିନା ବଜେଟ୍ରେ କେମିତି ଫିଲ୍ମ କରାଯାଇପାରିବ, I think festival attend କଲେ, ସେଇ ଜିନିଷକୁ ମିଶିଲେ। ଫେଷ୍ଟିଭାଲର ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ସେଠି ଯେଉଁମାନେ ମେକର୍ସ ମାନେ ଆସନ୍ତି ନା, ଫିଲ୍ମ ସରିଲା ପରେ ବହୁତ ଇଣ୍ଟରାକ୍ଟିଭ୍ ସେସନ୍ସ ହୁଏ। ବହୁତ ସାରା ଏମିତି ସେଠି ଚା ପଏଣ୍ଟ ଥାଏ, ଇଏ ପଏଣ୍ଟ ଥାଏ, ତ ଲୋକମାନେ ବହୁତ ସବୁ ସେୟାର କରନ୍ତି। ତ ଟ୍ରୁ ସେନ୍ସ ଅଫ୍ ଫେଷ୍ଟିଭାଲ ଯେଉଁଟା କହନ୍ତି, ଲୋକ ଇଣ୍ଡିଆର ବହୁତ ପାର୍ଟରୁ ବହୁତ ସାରା ଲୋକ ଆସନ୍ତି ଏକାଠି। ମୁଁ ତମ ଫିଲ୍ମ ଦେଖିଲି, ତମେ ମୋ ଫିଲ୍ମ ଦେଖିଲ, ମୁଁ ତମ ଫିଲ୍ମ ବିଷୟରେ କଥା ହେଲି, ତମ ଷ୍ଟେଟ୍ ବିଷୟରେ କଥା ହେଲି, ମୁଁ ତମ ଏକ୍ସପ୍ଲୋର କଲି, ତମେ ମୋତେ ଏକ୍ସପ୍ଲୋର କଲ। Exchange of ideas, culture, cinema, ସେଟା ବହୁତ ନେସେସରି। I think ଓଡ଼ିଶାରେ ଯେଉଁମାନେ ଫିଲ୍ମ କରିବା ଟ୍ରାଏ କରୁଛନ୍ତି, they should visit festivals. And ହୁଏତ କମର୍ସିଆଲି ସେସବୁ ଫିଲ୍ମ ଚାଲି ନପାରେ, but as a film maker ତମ ଭିଜନ୍ ସେ ବହୁତ କ୍ଲିୟର କରିଦେବ।
ଏଇ ବଜେଟ୍ର ଜିନିଷଟା ଯେଉଁଟା ମୁଁ କହିଲି, ମୁଁ ଯେତିକି ରୁଟ୍ ଡାଉନ୍ କରିଛି, ସବୁ ବଏଲ୍ସ ଡାଉନ୍ ଟୁ ଇମୋସନ୍। ଅଯଥା ଲାଇଟ୍ସରେ ଏତେ ଇଏ କରିବା, ନ୍ୟାଚୁରାଲ୍ ଲାଇଟ୍ସରେ ବି ସେଇ ଇମୋସନ୍ ଯଦି କ୍ୟାପଚର୍, ଆଉ ଏଇଟା ମେକର୍ର ହେଉଛି ଇଏ ଗୋଟେ ପଏଣ୍ଟ କେମିତି ଆଉ ଗୋଟେ ପଏଣ୍ଟକୁ କନେକ୍ଟ କରିବ। ଯଦି ଇମୋସନ୍ କନେକ୍ଟ ହେଇଗଲା, ଇଟ୍ ଡଜଣ୍ଟ ମ୍ୟାଟର୍ ପଛରେ ଯାହା ଥାଉ।
ମ୍ୟାନେଜେବଲ୍ ହେଇଯାଏ। ସେ ଫୋକସ୍ ପଏଣ୍ଟଟା ରହିବା ଦରକାର ସେଇଟା। ତ ମେ ବି ସେଇ କ୍ରିଏଟିଭିଟିଟା ହିଁ କମ୍ ହେଉଛି, ସେଥିପାଇଁ ଆମେ ଏକ୍ସକ୍ୟୁଜ୍
ଆଉ ଅଲଗା ସାରା ଏକ୍ସକ୍ୟୁଜ୍ ସବୁ ଦିଆହେଉଛି।
ସୋ ଭାଇ, thank you so much.
Thank you so much.
ଏତେ ଡିପ୍ ଇନସାଇଟ୍ ଦେଲ। And what is your future journey from now?
Future steel ମାନେ I want to do good cinema, ଯେଉଁଟାକି ଭଲ ଭଲ ସିନେମାର ପାର୍ଟ ହେବାର ଇଚ୍ଛା ଅଛି। Still I'm into theatre direction. କିଛିଟା ପ୍ରଡକ୍ସନ୍ କରିଛି, ଦୁଇଟା ପ୍ଲେସ୍ କରିଛି ଏବେ ଯାଏଁ। ଥିଏଟରରେ କିଛିଟା ଭଲ ଭଲ ଡିରେକ୍ସନ୍ ଦେବାର କିଛିଟା ପ୍ରୋଜେକ୍ଟ ହେବାର ଚାନ୍ସେସ୍ ଅଛି।
ତମେ writer you
Writer, I used to write TV for a while. କିଛିଟା ଫର୍ the ମାନେ ଗୋଟେ ଜାଗାରେ ଏମିତି କାମ କରୁଥିଲି କିଛି ଦିନ ପାଇଁ, ଟିଭିରେ ଟିଭି ଶୋଜ୍ ଲେଖୁଥିଲି। ବଟ୍ ଏବେ ରାଇଟିଂ ଏତେ ନାହିଁ। କିଛିଟା ନିଜ ପାଇଁ ଲେଖେ ଯେତେ ଲେଖେ, ବଟ୍ ଏମିତି ପ୍ରଫେସନାଲି କିଛିଟା ରାଇଟିଂ ଏବେ ଯାଏଁ।
ସୋ ରାଇଟିଂରେ ଆମ ଓଡ଼ିଶାରେ କେମିତି କ'ଣ ସ୍କୋପ୍ ଅଛି?
ସେଇଟା ତ ବେସ୍, I think writers ହିଁ ଓଡ଼ିଶାରେ ବହୁତ କମ୍। ରାଇଟରମାନଙ୍କୁ ଗ୍ରୁମ୍ କରିବାର କୌଣସି ଅପରଚ୍ୟୁନିଟି ନାହିଁ ଏଠି। ରାଇଟରମାନଙ୍କ ରେମୁନେସନ୍ ବହୁତ କମ୍। ଫିଲ୍ମ ରାଇଟର ଛାଡ଼, ଲିରିକ୍ସ ରାଇଟର ରେମୁନେସନ୍ ବି ବହୁତ କମ୍। ତ ରାଇଟରମାନଙ୍କ ଇମ୍ପୋର୍ଟାନ୍ସ ଯେବେ ଯାଏଁ ବୁଝିପାରିବନି ଇଣ୍ଡଷ୍ଟ୍ରି, ସେବେ ଯାଏଁ ତ।
ନାଇଁ, ରାଇଟର ମାନଙ୍କ ସଂଖ୍ୟା ମାନେ ଠିକ୍ ଠାକ୍ ଅଛି, କିନ୍ତୁ I feel କି ଏଠି ପ୍ରଡ୍ୟୁସର ମାନେ ସେତିକି ଓପନ୍ ନାହାନ୍ତି।
ସେତିକି।
କାହିଁକିନା ଜାଣିଛି କିଛି ଜଣ ବହୁତ ବଢ଼ିଆ ରାଇଟିଂ କରନ୍ତି।
ସ୍କୋପ୍ ନାହିଁ, ଅପରଚ୍ୟୁନିଟି ନାହିଁ। ଯାହା ବି ଯଦି ବି ଗୋଟେ ଫର୍ଷ୍ଟ ଫିଲ୍ମ ଜଣେ ଲେଖୁଛି, ତା ଭିଜନଟାକୁ ଚେଞ୍ଜ କରିଦିଆ ହେଉଛି, ସିଏ ଆଉ ସେକେଣ୍ଡ ଫିଲ୍ମ ପାଇଁ ଷ୍ଟେପ୍ ହିଁ ନେଉନି।
Exactly. So thank you so much.
Thank you so much.
ଆଉ all the very best wishes for your upcoming films. ଆଉ ଥିଏଟର ବିଷୟରେ ଯେଉଁ କହିଲେ, I will also talk with my friend circle. We will definitely try to come.
Definitely.
ଆଉ I Hope କି ଯେହେତୁ ମ୍ୟୁଜିକ୍ ଗୋଟେ, ଫିଲ୍ମ ମେକିଂ ଗୋଟେ, ଇଏ ହେଉଛନ୍ତି ସମାଜର ଦୁଇଟା ଫେସ୍, ମିରର ଟାଇପ୍ର ଇଏ। ଲାଷ୍ଟ କିଛି ପଡ଼କାଷ୍ଟରେ ମୁଁ କମେଣ୍ଟ ଶୁଣିଥିଲି, "ୱାଇ ସୋ ମଚ୍ କ'ଣ obsessed with the music, bro?" ହେଲା, ବଟ୍ ଆକ୍ଚୁଆଲି ସେଇ ଜିନିଷଟା ହିଁ ଆମକୁ ପ୍ରତୀକ, କାହିଁକିନା ସିନେମା ଇଏ right from the history we know କେମିତି ଇଭେନ୍ ବଡ଼ ବଡ଼ ରେଭଲ୍ୟୁସନକୁ ସେପ୍ କରିଛି ଫିଲ୍ମ ଆଉ ମ୍ୟୁଜିକ୍। ତ I hope with the talents like you, we could see a better sun tomorrow.
Let's Thank you so much.
Thank you so much.
Thank you.